ଗୋଟେ ଅର୍ଗାନିଜମର ଗ୍ରୋଥ୍ ପାଇଁ ପିଲାମାନେ, ସେଲ୍ର ଡିଭିଜନ ନିହାତି ଭାବରେ ଏସେନ୍ସିଆଲ। ଆଉ ଏ ସେଲ୍ ଡିଭିଜନ ଯୋଗୁଁ କ'ଣ ହେଉଛି? ଗୋଟେ ସେଲ୍ ଦୁଇଟା ଡଟର ସେଲ୍ରେ ଡିଭାଇଡ୍ ହେଇପାରୁଛି। କିନ୍ତୁ ଏ ସେଲ୍ ଡିଭିଜନ ସମୟରେ କିଛି ଏମିତି ଜିନିଷ ହେଉଛି, ଯାହାଦ୍ୱାରା ଗୋଟେ ସେଲ୍ରୁ ଦୁଇଟା ଇକ୍ୱାଲ୍ ସେଲ୍ ନ ବାହାରିକି ଦୁଇଟା ହାପ୍ଲୋଇଡ୍ ସେଲ୍ ବାହାରୁଛନ୍ତି। ଆରେ, ଏଇଟା କେମିତି ପସିବଲ୍ ହେଲା? ଗୋଟେ ସେଲ୍ ତ ଡିଭାଇଡ୍ ହେଲା, ମାଇଟୋସିସ୍ରେ ତ ଆମେ ଦେଖିଥିଲେ କ୍ୟାରିଓକାଇନେସିସ୍ ହେଉଥିଲା, ତା ସହିତ ସାଇଟୋକାଇନେସିସ୍ ହେଉଥିଲା, ଯାହାଫଳରେ କି ଗୋଟେ ଡିପ୍ଲୋଇଡ୍ ସେଲ୍ରୁ ଦୁଇଟା ଡିପ୍ଲୋଇଡ୍ ଡଟର ସେଲ୍ ବାହାରୁଥିଲେ। କିନ୍ତୁ ମ୍ୟାଡ଼ାମ୍ କ'ଣ କହିଲେ? ଏଠି ଅଧା ହାପ୍ଲୋଇଡ୍ ହେଇଗଲେ। That mean ଏଠି ତମର କ'ଣ ହେଲା? ଏଇ ଗୋଟେ ସେଲ୍ ଡିଭିଜନ ଏମିତି ଅଛି, ଯୋଉ ଡିଭିଜନରେ ସେଲ୍ କ'ଣ କରେ? ହାପ୍ଲୋଇଡ୍ ସେଲ୍ସ ବନାଏ। That is ଗେମେଟ୍ର ପ୍ରଡକ୍ସନ୍ସ ଗୁଡ଼ାକ ଏଇ ସାଇକେଲ ଯୋଗୁଁ ହେଉଛି। ସୋ ତମେ ଦେଖିଥିବ, ଯେତେବେଳେ ପୁବର୍ଟି ଆସେ, କୈଶୋର ଅବସ୍ଥା ଯେତେବେଳେ ଆସେ, ମେଲ୍ ମାନଙ୍କ ଭିତରେ ସ୍ପର୍ମର ପ୍ରଡକ୍ସନ ଷ୍ଟାର୍ଟ ହୁଏ ଆଉ ଫିମେଲ ଭିତରେ ଏଗ୍ର ପ୍ରଡକ୍ସନ ଷ୍ଟାର୍ଟ ହୁଏ। ଏଇ ଯୋଉ ସ୍ପର୍ମ ଆଉ ଏଗ୍ ହେଉଛନ୍ତି, ଏମାନେ ହେଉଛନ୍ତି ହାପ୍ଲୋଇଡ୍ ସେଲ୍ସ। ଏମାନେ ବି ସେଲ୍, କିନ୍ତୁ ହାପ୍ଲୋଇଡ୍ ସେଲ୍। ହାପ୍ଲୋଇଡ୍ ସେଲ୍ ମାନେ କ'ଣ? କ୍ରୋମୋଜୋମର ଅଧା ସଂଖ୍ୟା ଏମାନେ ଧରିକି ତିଆରି ହୁଅନ୍ତି। ସୋ କେମିତି ଗୋଟେ ଡିପ୍ଲୋଇଡ୍ ସେଲ୍ରୁ ହାପ୍ଲୋଇଡ୍ ସେଲ୍ ତିଆରି ହୁଏ, ସେ ଟୋଟାଲ କମ୍ପ୍ଲିଟ୍ ପ୍ରୋସେସକୁ ଆମେ କ'ଣ କହୁଛେ? ଆମେ କହୁଛେ ମିଓସିସ୍। ଆଉ ଏ ମିଓସିସ୍କୁ ବି ଯଦି ତମେ ବୁଝିଗଲ ନା, ତାହେଲେ ତମେ ବୁଝିପାରିବ କି ଜେନେଟିକ୍ ଲେଭେଲରେ କେମିତି କ୍ରୋମୋଜୋମ୍ ଅଲଗା ହୁଅନ୍ତି ଆଉ କେମିତି ପ୍ୟାରେଣ୍ଟ ପାଖରେ ଯୋଉ ଜିନ୍ ଗୁଡ଼ାକ ଅଛି, ସେଇଟା ଛୁଆ ପାଖରେ କେମିତି ଇନହେରିଟ୍ ହେଇକି ଯାଉଛି। ପୁରା ଜିନିଷ ତମେ ବୁଝିବ ଯଦି କି ତମେ ଏ ମିଓସିସ୍ଟାକୁ ବୁଝିଗଲ। ମିଓସିସ୍ରେ ବେଶୀ କିଛି ଜିନିଷ ନାହିଁ। ମିଓସିସ୍ରେ ତମର ଦୁଇ ପ୍ରକାର ମିଓସିସ୍ ରହିବ। ଗୋଟେ ହେଉଛି meiosis 1 and meiosis 2। And ଏ ଦୁଇ ଜଣ ଏଇ ଭିତରେ ତମର କ'ଣ ହବ? ସେଲ୍ ଡିଭାଇଡ୍ ହବ, କ୍ରୋମୋଜୋମର ସଂଖ୍ୟାକୁ ହାପ୍ଲୋଇଡ୍ କରିବ। ଦେନ୍ ତାପରେ ପୁଣି ଆଉ ଥରେ ଚାରିଟା ହାପ୍ଲୋଇଡ୍ ଡଟର ସେଲ୍ସ ହେଇକି ଗୋଟେ ସେଲ୍ରୁ ଚାରିଟା ହାପ୍ଲୋଇଡ୍ ଡଟର ସେଲ୍ ବାହାରିବେ ଏଇ ମିଓସିସ୍ରେ। ସୋ ଏଇ ଟୋଟାଲ ପ୍ରୋସେସ୍ କେମିତି ହେଉଛି, ଆଜି ଏଇ କ୍ଲାସ୍ରେ ତମେମାନେ ବୁଝିବ। ଓକେ, ବଟ୍ ତା ଆଗରୁ ପିଲେ, ମୁଁ ତମକୁ ଗୋଟେ ଜିନିଷଟା କହିବାକୁ ଚାହୁଁଛି। ବହୁତ ଦିନ ହେଲାଣି ମୁଁ ଗୋଟେ ଜିନିଷ ନୋଟିସ୍ କରିକି ଆସୁଛି, ବଟ୍ ମୁଁ ଚାହୁଁଛି କହିବା ପାଇଁ, କିନ୍ତୁ ମୁଁ ୱେଟ୍ କରିଥିଲି, ନାଇଁ ଥାଉ, ପିଲାମାନେ ସୁଧୁରି ଯିବେ, ବୁଝିଯିବେ, ଆଗକୁ ଆଉ ଟିକେ ଭଲ କରିବେ। ବଟ୍ ନାଇଁ, ଆଜି ମୁଁ ବହୁତ ଥର ଦେଖିଲି, ଯେତେବେଳେ ବି କ୍ଲାସେସ୍ ଆସୁଛି, ଯେତେବେଳେ ବି କ୍ଲାସେସ୍ ପ୍ରିମିୟର ଲାଗୁଛି, ମୁଁ ତମକୁ ସବୁବେଳେ ନୋଟିଫିକେସନ୍ ଦେଇଥାଉଛି କି ପିଲେ, ପ୍ରିମିୟରରେ ମୁଁ ରହିବି ଆଉ ସେଠି ଯାହା ବି କ୍ୱେଶ୍ଚନ୍ସର ଯାହା ବି ଡାଉଟ୍ସ ଅଛି, ଯାହା ବି ଚାପ୍ଟର ରିଲେଟେଡ୍ ଯେଉଁ ଜିନିଷଟା ତମେ ପାଠ ପଢୁଛ ଲାଇଭ୍ରେ ବା ପ୍ରିମିୟରରେ ଯେଉଁ ଚାପ୍ଟରଟା ପଢୁଛ, ସେ ଚାପ୍ଟରର, ସେ ଟପିକ୍ର କିଛି ବି ଡାଉଟ୍ ଯଦି ଅଛି, ତମେ ସେଇ ଚାଟ୍ ବକ୍ସରେ ମୋତେ ପଚାରିବ ଆଣ୍ଡ ମୁଁ ତମକୁ ସେଠି ଆନ୍ସର ଦେବି। ମୁଁ ପ୍ରିମିୟରରେ ପ୍ରେଜେଣ୍ଟ ରହୁଛି। ଯେହେତୁ ତମକୁ ମୁଁ ଅଲରେଡ଼ି ଷ୍ଟାର୍ଟିଂରେ ଓରିଏଣ୍ଟେସନ୍ କ୍ଲାସରେ କହିଥିଲି କି ତମ ପ୍ରୋଗ୍ରେସନକୁ ଦେଖିକି, ତମ ପ୍ରୋଗ୍ରେସନେସକୁ ଦେଖିକି ହିଁ ମୁଁ ତମ ପାଇଁ ଲାଇଭ୍ କ୍ଲାସର ଆରେଞ୍ଜମେଣ୍ଟ କରିବି। ସୋ ମୁଁ ବହୁତ ଡିସଆପଏଣ୍ଟେଡ୍ ହେଇଗଲି, କାହିଁକି ନା ପ୍ରିମିୟର କ୍ଲାସେସ୍ ଯେତେବେଳେ ବି ଆସୁଛି, 2 ଜଣ, 3 ଜଣ, 5 ଜଣ ଏମିତି ପିଲା ଦେଖୁଛ। ଅଲଦୋ ମୁଁ ଯଦି କହିବି 98 ପିଲା ହେଉଛନ୍ତି ଷ୍ଟ୍ରେନ୍ଥ 11th biology ମେଣ୍ଟରସିପ୍ର, ବଟ୍ ଫିର୍ ବି ଇଭେନ୍ ମୁଁ ଯଦି କହିବି, ତମେ ସବସ୍କ୍ରାଇବର ବେସ୍ ଯଦି ଦେଖିବ, 328 ସମଥିଙ୍ଗ ଆମର ସବସ୍କ୍ରାଇବର ବେସ୍ ଅଛନ୍ତି ବିଦ୍ୟାନ ସିଏଚଏସ୍ସିର। କିନ୍ତୁ ଫିର୍ ବି ଏତିକି ଜଣ ପିଲା ଦେଖୁନାହାନ୍ତି। ତମେ ଯେତେ ଜଣ ବି 11th କ୍ଲାସର ଷ୍ଟୁଡେଣ୍ଟ ଅଛ, ଏଇଟା ତମମାନଙ୍କ ପାଇଁ ବେସ୍। ତମେ ଫଣ୍ଡାମେଣ୍ଟାଲ ଯଦି କ୍ଲିୟର କରିବନି ନା ପିଲେ, ତମେ 12thରେ କେମିତି କ'ଣ ପଢିବ? 12thରେ କେମିତି ସକ୍ସେସ୍ ହବ? ବୋର୍ଡ ଏକ୍ଜାମିନେସନ ପାଇଁ ପ୍ରିପାରେସନ କେମିତି କରିବ, ଯଦି ତମର ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ? ଆଉ ସେ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ ଆଉ ବାୟୋଲୋଜି ତମକୁ ଡିଫିକଲ୍ଟ ନ ଲାଗୁ, ଇଜିଲି ଆଣ୍ଡ ଇଣ୍ଟରେଷ୍ଟିଂ ଭାବରେ ତମେ ବୁଝିପାରିବ ବୋଲି ମୁଁ ପ୍ରତ୍ୟେକ ଟପିକକୁ, ଇଚ୍ ଆଣ୍ଡ ଏଭ୍ରି ଟପିକକୁ bit by bit in detail ତମକୁ ଏଠି କ୍ଲାସ୍ କରାଉଛି। ଆଉ ଏତେ ପରିଶ୍ରମ, ଏତେ ଡେଡିକେସନ ମୁଁ ଦେଲା ପରେ ବି ତମ ଆଡ଼ୁ କୌଣସି ପ୍ରକାର ଆଉଟପୁଟ୍ ଆସୁନାହିଁ। କିଛି ପିଲା ଟାଇମଲି ଏକ୍ଜାମିନେସନ୍ସ ଦଉନାହାନ୍ତି, କିଛି ପିଲା କ୍ଲାସେସ୍ ବି କରୁନାହାନ୍ତି, କିଛି ପିଲା ଡିପିପି ବି ପ୍ରାକ୍ଟିସ୍ କରିକି କ୍ୱେଶ୍ଚିନ୍ ପଚାରୁନାହାନ୍ତି, ମ୍ୟାମ୍, ଏଇଟା ଡାଉଟ୍ ଅଛି, ସେଇଟା କୁହନ୍ତୁ, ଏଇଟା ଡାଉଟ୍ ହେଲେ କ'ଣ କରିବୁ, କ'ଣ ନାହିଁ, କିଛି କିଛି ବି ପଚାରୁନାହାନ୍ତି। ମେଣ୍ଟରସିପ୍ ଗ୍ରୁପ୍ ବନା ହେଲା କ'ଣ ପାଇଁ? ବିଦ୍ୟାନ ସିଏଚଏସସି ତିଆରି ହେଲା କ'ଣ ପାଇଁ? ତମମାନଙ୍କ ଫେଭରରେ। ଆଉ ତମେ ଦେଖିବ, ଜମାରୁ ବି ଯାହା ବିଦ୍ୟାନ ସିଏଚଏସସି ତମକୁ ମିଳୁଛି, କୌଣସି ଫ୍ରି କ୍ଲାସ୍ ତମକୁ ଯୋଗେଇ ଦଉନାହାନ୍ତି। ଏଇ ସବୁ ଜିନିଷ ତମକୁ ପେଇଡ୍ ଭର୍ଜନରେ ମିଳିବ। ତମେ ଯୋଉ କୌଣସି ବି ଅନଲାଇନ୍ ଇନଷ୍ଟିଚ୍ୟୁଟ୍ ଦେଖିଦିଅ, ଯୋଉମାନେ ବି ନିଜର ଆପ୍ସ କରିଛନ୍ତି, ଯୋଉମାନେ ବି ପେଇଡ୍ କୋର୍ସେସ୍ କାଢିଛନ୍ତି, ସମସ୍ତେ କିଛି ନା କିଛି ଜିନିଷ ଦଉଛନ୍ତି। ଓକେ, ଆଉ ବହୁତ ସେଇ ଜିନିଷକୁ ଦେଖିକି ହିଁ ମୁଁ ଡିସାଇଡ୍ କଲି, ମୁଁ ପୁରା ଏଣ୍ଟାୟାର ଟିମ୍ ଡିସାଇଡ୍ କଲା କି ନାଇଁ, ଗୋଟେ ଏମିତି ଚ୍ୟାନେଲ ହବା ଦରକାର ଯୋଉଟା ପିଲାମାନଙ୍କ ପାଇଁ କାମ କରିବ ଆଉ ପିଲାମାନେ ସେଠି ପଢିପାରିବେ, ଲାଇକ୍ ଡିପିପିସ୍ କରିପାରିବେ, ପିଲାମାନଙ୍କର ବେଟର ରିଭିଜନ ହବ। ବଟ୍ ନାଇଁ, ମୁଁ ଯେତିକି ଡେଡିକେସନ ଦଉଛି, ମୋ ଟିମ୍ ଯେତିକି ଡେଡିକେସନ ଦଉଛି, ତମ ଆଡ଼ୁ ସେତିକି ଆଉଟପୁଟ୍ ଆସୁନାହିଁ। ସୋ ଗୋଟେ ରିକ୍ୱେଷ୍ଟ ରହିଲା ପିଲେ, ତମର ଯଦି କିଛି ପ୍ରୋବ୍ଲେମ ହେଉଛି କ୍ଲାସେସ୍ ରିଗାର୍ଡିଂ, କ'ଣ ବି ପ୍ରିମିୟର ତମେ ଦେଖିପାରୁନ, କିଛି ବି ମୋତେ ତମେ ଗ୍ରୁପରେ ମେନସନ୍ କର କି ମ୍ୟାମ୍, ଆମେ ଏତେବେଳେ ଦେଖିପାରୁନୁ, ଏଇଟା ପ୍ରୋବ୍ଲେମ ହେଉଛି, ସେଇଟା ପ୍ରୋବ୍ଲେମ ହେଉଛି। ଓକେ, ବୁଝିପାରିଲ? ଆଉ ତା ସହିତ ଏକ୍ଜାମିନେସନ୍ସ ବି ଆଟେଣ୍ଡ କର। ଅଛ 100ଟା ପିଲା, ବଟ୍ ଦଉଛ 15ଟା 20ଟା ପିଲା, କେମିତି ହବ? ଆଉ ବାକି ପିଲା କ'ଣ କରୁଛନ୍ତି? ମୁଁ କେମିତି ଜାଣିବି କୋଉ ପିଲାର କେମିତି ପ୍ରୋଗ୍ରେସ୍ ହେଉଛି? ତ ନିହାତି ଭାବରେ ତମକୁ ଯାହା ବି ଏବେ କହିଲି, ମାଇଣ୍ଡଫୁଲି ମାଇଣ୍ଡକୁ ନିଅ ଆଉ ସେ ଜିନିଷକୁ ଭାବ କି ତମେ କ'ଣ କରୁଛ, ତମେ ସକ୍ସେସ୍ ହବ କେମିତି। ମୋ କଥା ମାନ, ମୁଁ ଯେମିତି କହୁଛି ସେଇ ହିସାବରେ ଗାଇଡ଼ ନିଅ, ଦେଖିବ ତମେ ନିହାତି ଭାବରେ 12thରେ ସକ୍ସେସ୍ ହବ। ତ 11thକୁ ହିଁ ତମେ ବେସ୍ କରିକି 12thଟାକୁ ଷ୍ଟ୍ରଙ୍ଗ ବନେଇବ। ତ ସେଥିପାଇଁ 11thଟାକୁ ପୁରା ଫୋକସ୍ଫୁଲି ପଢ଼ ଆଉ ଯେତେବେଳେ ଯେଉଁ କ୍ଲାସ୍ ଆସୁଛି ସେଇ କ୍ଲାସ୍କୁ ଦେଖ। ଓକେ, ସୋ ତମକୁ ଯେମିତି ମୁଁ କହୁଥିଲି ମିଓସିସ୍ ବିଷୟରେ, ମିଓସିସ୍ରେ ଏଥିରେ ଦୁଇ ପ୍ରକାର ମିଓସିସ୍ ହେଉଛି, ବଟ୍ ମିଓସିସ୍ କ'ଣ ପ୍ରଥମେ ଜାଣିନେବା। ତ ମିଓସିସ୍ କଥା ଯଦି ପିଲେ ମୁଁ କହିବି, it is a special kind of division. ଏଇଟା ଗୋଟେ ସ୍ପେଶିଆଲ କାଇଣ୍ଡ ଅଫ୍ ଡିଭିଜନ। କାହିଁକି? ଏଥିରେ କ'ଣ ହେଉଛି? କ୍ରୋମୋଜୋମର ନମ୍ବରଟା ରିଡ୍ୟୁସ୍ ହେଇକି ହାଫ୍ ଅଫ୍ the chromosome ହେଇଯାଉଛି। ଆଚ୍ଛା, ହ୍ୟୁମାନ୍ ଭିତରେ ଯଦି ମୁଁ କହିବି, 23 pair of chromosome ଅଛି। ଆଚ୍ଛା, 46 ନମ୍ବର ଅଫ୍ କ୍ରୋମୋଜୋମ୍। ଏଇ କ୍ରୋମୋଜୋମଟା ଅଧା ହେଇକି 23 ନମ୍ବର ହେଇଯିବ ଆଉ ଇଏ ତମର କେତେ ହେଇଯିବ? 11 ପ୍ଲସ୍ ଏକ୍ସ या फिर 11 ପ୍ଲସ୍ ୱାଇ, ଏମିତି ହେଇକି ତମର କ'ଣ ହବ? କ୍ରୋମୋଜୋମ୍ ବା ହାପ୍ଲୋଇଡ୍ ସେଲ୍ସ ଗୁଡ଼ାକ ତିଆରି ହେବ। ସୋ ଯାହା ତ ଏଇ ମିଓସିସ୍ରେ ତମର ଯାହା କ୍ରୋମୋଜୋମ୍ ସଂଖ୍ୟା ଅଛି, କୋଉ ବି ଅର୍ଗାନିଜମର କେମିତି ବି କ୍ରୋମୋଜୋମ୍ ସଂଖ୍ୟା ହଉ, ସେ କ୍ରୋମୋଜୋମ୍ ସଂଖ୍ୟା କେତେ ହେଇଯିବ? ଅଧା ହେଇଯିବ by the resulting production of haploid daughter cell. ଏଠି କ'ଣ ହବ? ତମର ହାପ୍ଲୋଇଡ୍ ଡଟର ସେଲ୍ ପ୍ରଡକ୍ସନ ହବ। ତମେ ସେଠି ମାଇଟୋସିସ୍ରେ ଜାଣିଥିଲ, ଇନ୍ ମାଇଟୋସିସ୍ କଥା ଯଦି କହିବି, ମାଇଟୋସିସ୍ରେ କ'ଣ ଜାଣିଥିଲ କି ଗୋଟେ ସେଲ୍ ଥିଲା ଯାହାର କି ଡିପ୍ଲୋଏଡ୍ ଷ୍ଟ୍ରକ୍ଚର ଥିଲା, ସିଏ କ'ଣ ହଉଥିଲା? ଦିଟା ଡିପ୍ଲୋଏଡ୍ ଡଟର ସେଲ୍ରେ ତିଆରି ହଉଥିଲା। କିନ୍ତୁ ମିଓସିସ୍ରେ କ'ଣ ହବ? ତମର ଗୋଟେ ଡିପ୍ଲୋଏଡ୍ ସେଲ୍ ଚାରିଟା ହାପ୍ଲୋଏଡ୍ ଡଟର ସେଲ୍ ତିଆରି କରିବ। କେତେଟା ହାପ୍ଲୋଏଡ୍ ଡଟର ସେଲ୍ ତିଆରି କରିବ? ଚାରିଟା ହାପ୍ଲୋଏଡ୍ ଡଟର ସେଲ୍। ଆଉ ଏ ଚାରିଟା ହାପ୍ଲୋଏଡ୍ ଡଟର ସେଲ୍ ତିଆରି କରିବା ପାଇଁ ତାକୁ କିଛି ଷ୍ଟେଜ୍ ବା ଫେଜେସ୍ରେ ଯିବାକୁ ପଡୁଛି। ସୋ ଦେଖ, ଏଥିରେ କ'ଣ ହଉଛି? ତମର ହାପ୍ଲୋଏଡ୍ ଫେଜ୍ଟା ଷ୍ଟାର୍ଟ ହଉଛି, ଓକେ, ଯାହାଫଳରେ କି ତମର ଯୋଉ ସେକ୍ସୁଆଲି ରିପ୍ରଡ୍ୟୁସିଂ ଅର୍ଗାନିଜମ ଅଛନ୍ତି, ସେମାନଙ୍କ ଭିତରେ କେମିତି ଗେମେଟ୍ସ ତିଆରି ହେଇପାରିବ, ଏଇ ମିଓସିସ୍ ସେଟା କ'ଣ କରୁଛି? ତଦାରଖ କରୁଛି। ଯେମିତିକି ମାଇଟୋସିସ୍ରେ କ'ଣ ହେଉଛି? ତମର ସେଲ୍ ଗ୍ରୋଥ ହେଉଛି, ଯାହାଫଳରେ କି ଟିସ୍ୟୁର ରିପେୟାରିଂ ହେଉଛି, ଡିଏନ୍ଏର ରେପ୍ଲିକେସନ ହେଉଛି, ତା ସହିତ ନୂଆ ଟିସ୍ୟୁର ଗ୍ରୋଥ ହେଉଛି। ଓକେ, ଓଭରଅଲ୍ ଯଦି ମୁଁ କହିବି, ଅର୍ଗାନିଜମର ହାଇଟ୍, ୱେଟ୍ ସବୁ ଜିନିଷରେ ଗ୍ରୋଥ ହେଉଛି। ଲାଇକ୍ ସେମିତି ମିଓସିସ୍ରେ କ'ଣ ହେଉଛି? ଯେଉଁମାନେ ସେକ୍ସୁଆଲ ରିପ୍ରଡକ୍ସନରେ ଇଣ୍ଟ୍ରୋଡ୍ୟୁସ୍ ହୁଅନ୍ତି, ଯେଉଁ ଅର୍ଗାନିଜମ ମାନଙ୍କ ପାଖରେ ସେକ୍ସୁଆଲ ରିପ୍ରଡକ୍ସନର କାପାସିଟି ଅଛି, ସେମାନଙ୍କ ପାଖରେ ଗ୍ୟାମେଟ୍ର ପ୍ରଡକ୍ସନ ପାଇଁ ଏଇ ମିଓସିସ୍ ହେଉଛି। ସୋ ମିଓସିସ୍ର ମେନ୍ ଜିନିଷ ହେଉଛି କି ଗୋଟେ ସେଲ୍ ଡିଭାଇଡ ହେଇକି ଦିଟା ହାପ୍ଲୋଇଡ ଡଟର ସେଲ୍ସ ପ୍ରଡକ୍ସନ କରିବ। So this leads the formation of haploid gametes in the organisms. Okay, so it involves the sequential cycle of nuclear and cell division. Okay, କ'ଣ ହଉଛି ଏଥିରେ? ଏଥିରେ ତମର ନ୍ୟୁକ୍ଲିୟର ଡିଭିଜନ ବି ହଉଛି ଆଣ୍ଡ ସେଲ୍ ଡିଭିଜନ ବି ହଉଛି। ତା ସହିତ ଏଇଟା ତ ହଉଛି, but a single cycle of DNA replication, କେବଳ ଗୋଟିଏ single cycle of DNA replication ହଉଛି। ସେଠି ତମେ କ'ଣ ଦେଖିଥିଲ? ଆମର ଏସ୍ ଫେଜ୍ ଆସିଥିଲା ଇଣ୍ଟରଫେଜ୍ର, ସେଠି ଡିଏନଏ ରେପ୍ଲିକେସନ ହେଇଥିଲା। ଦେନ୍ ତାପରେ ତମର ମାଇଟୋସିସ୍ ହେଇକି ତମର ସେଲ୍ଟା ଡିଭାଇଡ ହେଇଥିଲା, ନ୍ୟୁକ୍ଲିୟସ୍ ଫର୍ମେସନ ହେଇଥିଲା, ନ୍ୟୁକ୍ଲିୟସ୍ ଦିଟା ହେଇଥିଲା, ଦେନ୍ ତାପରେ ସେଲ୍ ଦିଟା ହେଲା। ଓକେ, କିନ୍ତୁ ଏଠି କ'ଣ ହବ? ତମର ନ୍ୟୁକ୍ଲିୟର ଡିଭିଜନ ବି ହବ, ସେଲ୍ୟୁଲାର ସେଲ୍ ଡିଭିଜନ ବି ହବ, କିନ୍ତୁ ଏଠି କୌଣସି ଗୋଟେ ଫେଜ୍ରେ, ଆଇଦର ମିଓସିସ୍ 1 ନହେଲେ ତ ମିଓସିସ୍ 2, କୋଉ ଗୋଟେ ଫେଜ୍ରେ କ'ଣ ହବ? ତମର ଡିଏନଏ ରେପ୍ଲିକେସନ ହବ। ଆଉ ଥରେ ହିଁ ଡିଏନଏ ରେପ୍ଲିକେସନ ହବ। ଦେନ୍ ତାପରେ ତମର ଖାଲି ଓନ୍ଲି ସେଲ୍ଟା ଖାଲି ଡିଭାଇଡ ହଉଥିବ, ତାର ନମ୍ବରରେ କେବଳ ଇନକ୍ରିଜ କରୁଥିବ by pursuing mitosis. Okay, so ଏଥିରେ ମୁଁ ଯେମିତି କହିଲି, ମିଓସିସ୍କୁ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ତମର ମିଓସିସ୍ 1, ଆଉ ଗୋଟେ ହେଉଛି ତମର ମିଓସିସ୍ 2। ତ meiosis 1 is initiated after the parental chromosome have replicated to produce identical sister chromatids in S phase. S phase ରେ ତମର କ'ଣ ହଉଥିଲା? ତମେ କ୍ରୋମାଟିଡ୍ସ ତିଆରି କଲ, that mean DNA replication ହେଇଗଲା। କ୍ରୋମାଟିଡ୍ ତିଆରି ହେଇସାରିଲା ପରେ କ'ଣ ହବ? ତମର ମିଓସିସ୍ 1 ଷ୍ଟାର୍ଟ ହବ। ଏଥିରେ କ'ଣ ହଉଛି? It involves the pairing of homologous chromosomes and recombination between non sister chromatids. କ'ଣ ହବ ଦେଖ, ମୁଁ ତମକୁ ସଫା ସଫା ଗୋଟେ ଜିନିଷଟା ଏଠି ବୁଝେଇ ଦଉଛି, ସେଇ ଜିନିଷଟାକୁ ହିଁ ତମେ ବୁଝିବ।
ସେଇ ଜିନିଷ, ସେଇ ପ୍ରୋସେସଟାକୁ ତମକୁ ଏବେ ଗୋଟେ ଜିନିଷଟେ ବୁଝେଇବି, ସେଇ ଜିନିଷକୁ ବେସ୍ କରିକି ତମେ ଇନ୍ ଡିଟେଲ ପୁରାପୁରି ମିଓସିସ୍କୁ ବୁଝିବ। ଦେଖ, ଏଠି ମାନ୍ୟ ଗୋଟେ ସେଲ୍ ଅଛି, ଓକେ। ଆର ପ୍ଲଏଡି ନମ୍ବର କେତେ? 2n। କାହିଁକି? ଇଏ ହେଉଛି କ'ଣ? ଡିପ୍ଲଏଡ୍, ଓକେ, ଡିପ୍ଲଏଡ୍। ଇଏ କ'ଣ ହେଲା? ମିଓସିସ୍ କଲା। ମିଓସିସ୍ର ମିନିଂ ହେଉଛି ରିଡକ୍ସନାଲ ଡିଭିଜନ ବା ମୁଁ କହିପାରିବି ଅର୍ଦ୍ଧ ବିଭାଜନ। କ'ଣ କହିପାରିବି ଆକୁ? ଅର୍ଦ୍ଧ ବିଭାଜନ। ଓକେ, ବୁଝିପାରିଲ? ଦେନ୍ ଏଇ ଯେଉଁ ଅର୍ଦ୍ଧ ବିଭାଜନରେ କ'ଣ ହେଉଛି? ଏଇ ଯେଉଁ ଡିପ୍ଲଏଡ୍ ସେଲ୍ଟା ଅଛି, ଇଏ ମିଓସିସ୍ ୱାନ୍ରେ ଯିବ। କେଉଁଥିରେ ଯିବ? ମିଓସିସ୍ ୱାନ୍ରେ ଯିବ। ୱାନ୍ରେ ଯାଇକି ଦୁଇଟା ହାପ୍ଲୋଏଡ୍ ଡଟର ସେଲ୍ ତିଆରି କରିବ। These are haploid daughter cells, okay? So ଏଥିରେ କ'ଣ ହବ? ତମର ଯେଉଁ ନ୍ୟୁକ୍ଲିୟସଟା ଥିବ, ଏ ଭିତରେ ଏଇ ଯେଉଁ 2nଟା ଥିଲା, ଇଏ ଡାଇରେକ୍ଟଲି ଅଧା ହେଇଗଲା। ଅଧା ହେଇସାରିଲା ପରେ ଏଇ ଯେଉଁ ନୂଆ ଡଟର ସେଲ୍ ବାହାରିଲେ, ଏମାନେ ପୁଣି କ'ଣ ହେବେ? ମିଓସିସ୍ ଟୁକୁ ଯିବେ। ମିଓସିସ୍ ଟୁଟା ଟାଇପିକାଲି ତମର କ'ଣ? ଇକ୍ୱେସନାଲ ଡିଭିଜନ। That mean ତମର ଏଠି ସମବିଭାଜନ ହେଇଯାଉଛି। That mean ଏମାନେ ତ ଏନ୍ ନମ୍ବର ଅଫ୍ କ୍ରୋମୋଜୋମ୍ ହେଲେ, ଏମାନଙ୍କ ପାଖରେ କେତେ ନମ୍ବର ଅଫ୍ କ୍ରୋମୋଜୋମ୍ ରହିଲା? ହାପ୍ଲୋଇଡ୍। ଏମାନେ ପୁଣି ଆଉଥରେ ଅଧା ହେଇଯିବେ, କେମିତି ହବ କି? ପସିବଲ ନାହିଁ। ତ ସେଥିପାଇଁ ଏମାନେ କ'ଣ କରିବେ? ପୁଣି ଆଉଥରେ ମିଓସିସ୍ ଟୁ ଯୋଉ କରିବେ, ମିଓସିସ୍ ଟୁରେ ତମର କ'ଣ ହବ? କେବଳ ଓନ୍ଲି ଯାହା କଣ୍ଟେଣ୍ଟ ଥିବ, ସେଇଟା ହିଁ ଡବଲ ଅପ୍ ହବ ବା ଡୁପ୍ଲିକେଟ୍ ହବା ଷ୍ଟାର୍ଟ ହବ। ତ ଏଥିରେ କ'ଣ ହବ? ତମର ଆଉ ଦିଟା ଲେଖେ ଡଟର ସେଲ୍ ଫର୍ମେସନ କରିବ କି। ଏଇ ଯୋଉ ନୂଆ ଡଟର ସେଲ୍ଟା ଥିଲା ହାପ୍ଲୋଇଡ୍, ସିଏ କ'ଣ କଲା? ଆଉ ଦିଟା ତା ଭଳିକା ଦେଖିବାକୁ ଡଟର ସେଲ୍ସ ବନେଇଲା। ଆଚ୍ଛା, ଇଏ ବି ସେମିତି କ'ଣ କରିବ? ମିଓସିସ୍ ଟୁରେ ଯିବ। ଯାଇକି କ'ଣ କରିବ? ଦିଟା ହାପ୍ଲୋଇଡ୍ ଡଟର ସେଲ୍ ବନେଇଲା। କାହିଁକି? ତା ଭଳିକା ଦେଖିବାକୁ ହିଁ ସେ କ'ଣ କଲା? ହାପ୍ଲୋଇଡ୍ ଡଟର ସେଲ୍ ବନେଇଲା। ତ ମୁଁ କହିପାରିବି ଡଟର ସେଲ୍ ବନେଇଲା। ତ ମୁଁ କହିପାରିବି କି ମୋର ଗୋଟେ ଡିପ୍ଲୋଇଡ୍ରୁ, ୱାନ୍ ସିଙ୍ଗଲ ଡାଇପ୍ଲଏଡ୍ ସେଲ୍ରୁ ମିଓସିସ୍ ବଦଳରେ, ମିଓସିସ୍ ଯୋଗୁଁ ମୋର ଚାରିଟା ହାପ୍ଲୋଇଡ୍ ସେଲ୍ସ ତିଆରି ହେଇପାରିଲା ବୋଲି କହିପାରିବି। କାହିଁକି? ତମେ ଏଠି ଦେଖିଲେ କ'ଣ ଡିପ୍ଲୋଇଡ୍ ଥିଲା, ପ୍ରଥମେ ଦୁଇଟା ହେଲା, ଏଇ ଦୁଇ ଜଣ ପୁଣି ଆଉଥରେ ଦୁଇ ଦୁଇଟା ଲେଖେ କ'ଣ କଲେ? ହାପ୍ଲୋଇଡ୍ ଡଟର ସେଲ୍ ବନେଇଲେ ବାଇ ଦ ପରସୁଇଂ କ'ଣ? ମିଓସିସ୍ ଟୁ। ତ ଏଇ ଜିନିଷଟାକୁ, ଏଇ ଟୋଟାଲ ପ୍ରୋସେସଟାକୁ ଆମେ କ'ଣ କହୁଛେ? ମିଓସିସ୍ ବୋଲି କହୁଛେ। ସୋ ମିଓସିସ୍ରେ କ'ଣ ହେଉଛି? ତମର ଏଇ ଯୋଉ ହୋମୋଲୋଗସ୍ କ୍ରୋମୋସୋମ୍ ଥାଉଛନ୍ତି, ଏମିତି ଯୋଉ କ୍ରୋମୋସୋମ୍ସ ଥିବେ, ଓକେ, ଏଇ କ୍ରୋମୋସୋମ୍ ମାନଙ୍କୁ, ଏଇ ଦି ଜଣଙ୍କୁ ଆମେ କ'ଣ କହିବା? ହୋମୋଲୋଗସ୍ କ୍ରୋମୋସୋମ୍ ଥିବେ। ଏଇ ହୋମୋଲୋଗସ୍ କ୍ରୋମୋସୋମ୍ର କ'ଣ ହବ? ପେରିଂ ହବ। ପରସ୍ପର ଏମାନେ ପେର୍ ହେଇକି କ'ଣ କରିବେ? ନୂଆ କ୍ରୋମୋସୋମ୍ ସଂଖ୍ୟା ବନେଇବେ, ନୂଆ କ୍ରୋମୋସୋମ୍ ବନେଇବେ, ଯେଉଁମାନେ କି ପୁଣି ଫର୍ଦର ଅଲଗା ହେଇକି ଦିଟା ଅଲଗା ଅଲଗା ଡଟର ସେଲ୍ ବନେଇବେ। ଦେନ୍ ତାପରେ ଏଇ ଯୋଉ ମିଓସିସ୍ ୱାନ୍ ସରିଲା, ମିଓସିସ୍ ଟୁ କେତେବେଳେ ଷ୍ଟାର୍ଟ ହବ? ମିଓସିସ୍ ଟୁଟା କେମିତି ହଉଛି? ମିଓସିସ୍ ଟୁରେ ଓନ୍ଲି ଚାରିଟା ଡଟର ସେଲ୍ସ ତିଆରି ହଉଛନ୍ତି। କୋଉଠୁ? ହାପ୍ଲୋଇଡ୍ ଡଟର ସେଲ୍ ଯୋଉମାନେ ତିଆରି ହେଇଥିବେ ମିଓସିସ୍ ୱାନ୍ରେ, ଏଠି ତମର ଏମିତି ଦିଟା ଡଟର ସେଲ୍ ତିଆରି ହେଲେ, ଓକେ, ଏଇ ଦିଟା ଡଟର ସେଲ୍ ହିଁ ଏଠିକି ଯାଇକି କ'ଣ କରିବେ? ଏମିତି ଚାରିଟା ଚାରିଟା ହାପ୍ଲୋଇଡ୍ ଏଗେଇନ୍ ଡଟର ସେଲ୍ସ ତିଆରି କରିବେ। Okay, each cell produce two daughter cell, okay? ତ ଏମିତି କରିକି ତମର ଟୋଟାଲ ମିଓସିସ୍ କମ୍ପ୍ଲିଟ୍ ହେଉଛି। ହେଲେ ଏଇ ଯୋଉ ମିଓସିସ୍ ୱାନ୍ ଅଛି, ମିଓସିସ୍ ଟୁ ଅଛି, ଏସବୁ ଜିନିଷରେ କିଛି କିଛି ତମର ଫେଜେସ୍ ଅଛି। ଯେମିତି ତମର ମାଇଟୋସିସ୍ରେ କ'ଣ ଥିଲା? ପ୍ରୋଫେଜ୍ ୱାନ୍, ପ୍ରୋଫେଜ୍ ଥିଲା, ଆନାଫେଜ୍ ଥିଲା, ପ୍ରୋଫେଜ୍, ମେଟାଫେଜ୍, ଆନାଫେଜ୍, ଟେଲୋଫେଜ୍ ଏମିତି ଥିଲା। ଦେନ୍ ତାପରେ ସାଇଟୋକାଇନେସିସ୍ ହଉଥିଲା। ଲାଇକ୍ ଏଠି ସେମିତି କ'ଣ ହବ? ତମର ପ୍ରୋଫେଜ୍ ୱାନ୍ ହବ, ଯେହେତୁ ମିଓସିସ୍ ୱାନ୍, ପ୍ରୋଫେଜ୍ ୱାନ୍ ହବ, ଦେନ୍ ତାପରେ ମେଟାଫେଜ୍ ୱାନ୍ ହବ, ଦେନ୍ ତାପରେ ଆନାଫେଜ୍ ୱାନ୍ ହବ, ଦେନ୍ ତାପରେ ଟେଲୋଫେଜ୍ ହବ। ସେମିତି ମିଓସିସ୍ ଟୁରେ prophase two, anaphase two, metaphase two, ଏମିତି ହେଇ ହେଇ ତମର କ'ଣ ପ୍ରୋସେସ୍ ଗୁଡ଼ାକ ଯିବ। ସୋ ଏଇ ଜିନିଷକୁ ଏବେ ଆମେ ଡିଟେଲରେ ବୁଝିବା କି କେମିତି କ'ଣ କ'ଣ ହେଉଛି। ଓକେ, ସୋ ଏଇ ଯୋଉ ଡାଇଗ୍ରାମଟା ପିଲେ ତମକୁ ମୁଁ ଏବେ ଏଠି ବତେଇଲି, ଏଇ ଯୋଉ ଜିନିଷଟା, ଏଇ ଜିନିଷଟାକୁ ତମେ ତମର ମାଇଣ୍ଡରେ ସବୁବେଳେ ଫିଟ୍ କରିକି ରଖିବ, କାହିଁକି ନା ଏଇ ଜିନିଷଟା ହିଁ ତମର ହଉଛି ଫଣ୍ଡାମେଣ୍ଟାଲ। ଏଇ ଫଣ୍ଡାମେଣ୍ଟାଲ ଜିନିଷକୁ ତମେ ବୁଝିଲେ ହିଁ କ'ଣ କରିପାରିବ? ଆଗକୁ ଆହୁରି ବି ଜିନିଷ ଗୁଡାକ ଭଲସେ ବୁଝିପାରିବ। ଓକେ, ଆଗକୁ ଏଇ ଜିନିଷଟା ହିଁ ତମକୁ କାମ ଦବ। ଓକେ, ମୁଁ ଏଠି ମାର୍କ କରିଦେଲି। ଏଇ ଜିନିଷଟାକୁ ତମେ ପୁରାପୁରି ମୁଣ୍ଡରେ ପ୍ରିଣ୍ଟ କରିକି ରଖିବ। ଓକେ, ସୋ ଯେମିତି ମୁଁ ତମକୁ କହିଥିଲି, ମିଓସିସ୍ 1, ମିଓସିସ୍ 1ରେ ତମର କ'ଣ ଅଛି? ପ୍ରୋଫେଜ୍ 1 ଅଛି, ମେଟାଫେଜ୍ 1 ଅଛି, ଆନାଫେଜ୍ 1 ଅଛି ଆଣ୍ଡ ଟେଲୋଫେଜ୍ 1 ଅଛି। ଲାଇକ୍ ସେମିତି ମିଓସିସ୍ 2ରେ ତମର କିଏ କିଏ ଅଛନ୍ତି? Prophase 2, metaphase 2, anaphase 2 and telophase 2। A total process ଗୁଡ଼ାକୁ ଆମେ step by step, step by step ପଢ଼ିବା। ଓକେ, ସୋ ଫାର୍ଷ୍ଟ ଜିନିଷ ହେଉଛି ମିଓସିସ୍ 1। ତ ମିଓସିସ୍ 1ରେ ମୁଁ ଯେମିତି କହିଲି, ଟୋଟାଲ ତମର କ'ଣ ଯାଉଛି? Prophase, metaphase, anaphase and telophase, ଚାରିଟା ଫେଜ୍ ଏଥିରେ ମିଓସିସ୍ 1ରେ ଯାଉଛି। ସେମ୍ ମିଓସିସ୍ 2ରେ ବି ଯାଉଛି। ଓକେ, ସୋ ପ୍ରୋଫେଜ୍ 1ରେ କ'ଣ ହେଉଛି? ପ୍ରୋଫେଜ୍ 1ଟା ପିଲେ slightly longer and more complex than prophase of mitosis. ତମେ ମାଇଟୋସିସ୍ରେ ଗୋଟେ ପ୍ରୋଫେଜ୍ ପଢିଥିଲ, ଯୋଉଥିରେ ତମେ କ'ଣ ଦେଖିଥିଲ? ପେରିଂ ହଉଥିଲେ, ତା ସହିତ ତମର ଯୋଉ ସେଲୁଲାର ଯୋଉ ନ୍ୟୁକ୍ଲିୟର ଏନଭଲପ ଥିଲା, ସେ କ'ଣ ହଉଥିଲା? ଧୀରେ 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 ଡିଜଲ୍ଭ ହବା ଷ୍ଟାର୍ଟ ହେଇଥିଲା। ତା ସହିତ କ୍ରୋମୋସୋମ୍ସ ଗୁଡାକ ଭିଜିବଲ ହଉଥିଲେ ଆଉ ପେରିଂ ହଉଥିଲେ। ବଟ୍ ସେ ପ୍ରୋସେସ ଟୁ, ସେଇ ପ୍ରୋଫେଜରୁ ମାଇଟୋସିସରେ ଯାହା ସମବିଭାଜନରେ ତମେ ଯୋଉ ପ୍ରୋଫେଜ ଦେଖିଥିଲ, ତାଠୁ ବହୁତ ଡିଫିକଲ୍ଟ, ବହୁତ କମ୍ପ୍ଲେକ୍ସ ଆଉ ଲଙ୍ଗ ପ୍ରୋସେସ ହଉଛି ତମର ପ୍ରୋଫେଜ 1। କାହିଁକି? କାହିଁକିନା ଏଥିରେ ପାଞ୍ଚଟା ଫଲୋଇଂ ଷ୍ଟେପ୍ ହଉଛି। କ'ଣ କ'ଣ? ଗୋଟେ ହଉଛି ଲେପ୍ଟୋଟିନ୍, ଲେପ୍ଟୋଟିନ୍ ସରିଲା ପରେ ଜାଇଗୋଟିନ୍, ଜାଇଗୋଟିନ୍ ସରିଲା ପରେ ପାଚିଟିନ୍। ଓକେ, ପାଚିଟିନ୍ ସରିଲା ପରେ ତମର ଡିପ୍ଲୋଟିନ୍, ଡିପ୍ଲୋଟିନ୍, ଦେନ୍ ଡିପ୍ଲୋଟିନ୍ ସରିଲା ପରେ ତମର ଡାୟାକାଇନେସିସ୍। ଏତିକି ହେଲା ପରେ ହିଁ ତମର ମେଟାଫେଜ୍ 1 ଷ୍ଟାର୍ଟ ହଉଛି, ପ୍ରୋଫେଜ୍ 1 ଷ୍ଟାର୍ଟ ସରୁନି। ଓକେ, ସୋ ପ୍ରୋଫେଜ୍ 1ରେ ତମର କ'ଣ ଅଛି? ଲେପ୍ଟୋଟିନ୍ ଅଛି, ଜାଇଗୋଟିନ୍ ଅଛି, ପାଚିଟିନ୍ ଅଛି, ଡିପ୍ଲୋଟିନ୍ ଏଣ୍ଡ ଡାୟାକାଇନେସିସ୍। ଏ ପାଞ୍ଚଟା ଷ୍ଟେପ୍ରେ ତମର କ'ଣ ହବ? କ୍ରୋମୋଜୋମ୍ ପେରିଂ ହେବେ, କ୍ରୋମୋଜୋମ୍ ଅଲଗା ହେବେ, କ୍ରୋମାଟିଡ୍ସ ମାନେ ଭିଜିବଲ ହେବେ। ଏଣ୍ଡ ପ୍ରାୟତଃ ମୁଁ ଯଦି କହିବି, ମିଓସିସ୍ 2ର ଯୋଉ 100% ଯଦି ତମେ ନବ, ତାହେଲେ ତାର ଗୋଟେ 50% ତମର ଏଇ ପ୍ରୋଫେଜ୍ 1ରେ ହେଉଛି, ଆଉ ବାକି 50% ତମର ମେଟାଫେଜ୍, ଆନାଫେଜ୍, ଟେଲୋଫେଜ୍, ଏଇ ଫେଜ୍ ଗୁଡାକରେ ତମର ହଉଛି। ଓକେ, ସୋ ଦେଖ, ଫାର୍ଷ୍ଟ କଥା ଯଦି ମୁଁ କହିବି, this is the typically longer and complex as compared to the mitosis, prophase of mitosis. ତ ଏଥିରେ କ'ଣ ହଉଛି? ତମର ଏଇ ଯୋଉ ପାଞ୍ଚଟା ଜିନିଷ ହଉଛି, ଫାର୍ଷ୍ଟ ଲେପ୍ଟୋଟିନ୍ କଥା ଯଦି କହିବି, ଏଥିରେ ତମର କ'ଣ ହବ? କ୍ରୋମୋଜୋମ୍ସ ଗୁଡାକ ଭିଜିବଲ ହବ ଅଣ୍ଡର ଲାଇଟ୍ ମାଇକ୍ରୋସ୍କୋପ। ତମେ ନର୍ମାଲି ଯଦି ଗୋଟେ ସେଲ୍କୁ ଦେଖିବ, ତମକୁ କେବେ ବି କ୍ରୋମୋଜୋମ ସଂଖ୍ୟା, କ୍ରୋମୋଜୋମ ତମକୁ ଦେଖାଯିବେନି। କିନ୍ତୁ at the time of cell division ତମକୁ କ୍ରୋମୋଜୋମ ଭିଜିବଲ ହେବେ। ତା ଆଗରୁ କ୍ରୋମୋଜୋମ ଗୁଡାକ କ'ଣ ୱାଇଣ୍ଡ ଅପ୍ ହେଇକି ଥିବେ, ଲାଇକ୍ ସମ୍ କଲର ଥ୍ରେଡ୍ ପରିକା ତମକୁ ଦେଖାଯିବ, ବଟ୍ ତମେ କ୍ରୋମୋଜୋମକୁ ଭଲସେ ଭିଜିବଲି, ଷ୍ଟ୍ରକ୍ଚରାଲି ତମେ ତାକୁ ଦେଖିପାରିବନି। ତ ସେଇ ଜିନିଷଟା ତମେ କେତେବେଳେ ଦେଖିବ? ଯେତେବେଳେ ତମର ପ୍ରୋଫେଜ୍ 1ର ଲେପ୍ଟୋଟିନ୍ ଷ୍ଟାର୍ଟ ହବ। ଲେପ୍ଟୋଟିନ୍ ଫେଜ୍ରେ ହିଁ ତମେ କ'ଣ କରିପାରିବ? କ୍ରୋମୋଜୋମକୁ ଲାଇଟ୍ ମାଇକ୍ରୋସ୍କୋପରେ କ'ଣ କରିପାରିବ? ଭିଜିବଲି ଦେଖିପାରିବ। ଓକେ, ଭଲସେ ଦେଖିପାରିବ। ଦେନ୍ ତାପରେ ଜାଇଗୋଟିନ୍, ତାପରେ କ'ଣ ହଉଛି? ଜାଇଗୋଟିନ୍ ଷ୍ଟାର୍ଟ ହଉଛି। ପ୍ରଥମେ କ୍ରୋମୋଜୋମ ଗୁଡାକ ଭିଜିବଲ ହେଲା। ଭିଜିବଲ ହେଲା ପରେ ଏମାନେ କ'ଣ ହେବେ? ପେରିଂ ହେବେ। ପେରିଂ ହେଇକି କ'ଣ କରିବେ? ସିନାପସିସ୍ ଫର୍ମେସନ କରିବେ। ସିନାପସିସ୍ ମାନେ କ'ଣ? ଦ କ୍ରୋମୋଜୋମ ପେରିଂ। କ୍ରୋମୋଜୋମ ଯେତେବେଳେ ଏମିତି ପେର ହେବେ, କେମିତି? ଇଏ ଗୋଟେ କ୍ରୋମୋଜୋମ ହେଲା, ଇଏ ଗୋଟେ କ୍ରୋମୋଜୋମ, ଏମିତି ଯୋଉ ପେରିଂ ହେବେ, ଆକୁ ଆମେ କ'ଣ କହୁଛେ? ସିନାପସିସ୍ ବୋଲି କହୁଛେ। କ'ଣ କହୁଛେ? ସିନାପସିସ୍ କହୁଛେ। ଏଣ୍ଡ ଦେନ୍ ଏ ସିନାପସିସ୍ ଗୁଡାକ କ'ଣ ହେବେ? ଗୋଟେ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ଫର୍ମେସନ କରିବେ, ଯାହାକୁ ଆମେ କ'ଣ କହୁଛେ? ସିନାପ୍ଟୋନେମାଲ କମ୍ପ୍ଲେକ୍ସ ବୋଲି କହୁଛେ। କ'ଣ କହୁଛେ? ସିନାପ୍ଟୋନେମାଲ କମ୍ପ୍ଲେକ୍ସ ବୋଲି କହୁଛେ। ଏ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର କୋଉମାନେ ତିଆରି କରିବେ? ସିନାପସିସ୍ ମାନେ ତିଆରି କରିବେ। ତ ଏଇ ସିନାପସିସ୍ ଗୁଡାକ କ'ଣ କରୁଛନ୍ତି? ପ୍ରଡ୍ୟୁସ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର। କ'ଣ? ସିନାପ୍ଟୋନେମାଲ କମ୍ପ୍ଲେକ୍ସ। ଓକେ, ବୁଝିପାରିଲ? ଆଜି ପୁରା ତମର meiosis 1 and meiosis 2 ସାରିବି ପୁରା। ଆଜି ତମର ଚାପ୍ଟରଟା ସରିଯିବ। କାହିଁ ଦେଖ, ମିଓସିସଟାକୁ ପୁରା ତମକୁ ବୁଝିବାକୁ ପଡ଼ିବ। ତାକୁ ଯଦି ପାର୍ଟ ପାର୍ଟ କରିଦେଲ, ତମେ କିଛି ବୁଝିବନି। ସେଥିପାଇଁ ହିଁ ମୁଁ ଆଜି ପୁରା, ଆଜି କେତେ ଲେଟ୍ ବି ହଉ, ପୁରା ଏଣ୍ଡ ପର୍ଯ୍ୟନ୍ତ ଆଜି ଆମେ ପଢିବା ଆଉ ପୁରାପୁରି କ୍ଲାସଟାକୁ ଆଜି ଏଣ୍ଡ କରିବା, ହେଲା?
ସୋ ଦେଖ, ଜାଇଗୋଟିନରେ କ'ଣ ହେଲା? ଲେପ୍ଟୋଟିନରେ ତମର ଡିଭିଜନ କ'ଣ ହେଲା? ଭିଜିବଲ ହେଲା। ଦେନ୍ ତାପରେ ଜାଇଗୋଟିନରେ ତମର ସିନାପସିସ୍ ଫର୍ମେସନ ହେଲା। ଓକେ, ଷ୍ଟାର ମାର୍କ କରିଦେବ, that mean ଏଇ ଜିନିଷକୁ ତମେ ମନେ ରଖିବ। ଦେନ୍ ତାପରେ କ୍ରୋମୋଜୋମ ଗୁଡାକ କ'ଣ ହେଲେ? ବାଇଭାଲେଣ୍ଟ ଫର୍ମେସନରେ ଆସିଲେ। ବାଇଭାଲେଣ୍ଟ ବୋଲେ ଏଠି ଦେଖିପାରୁଛ, ଇଏ ଗୋଟେ ଭ୍ୟାଲେଣ୍ଟ, ଇଏ ଗୋଟେ ଭ୍ୟାଲେଣ୍ଟ, ଇଏ ଗୋଟେ ଭ୍ୟାଲେଣ୍ଟ। ଓକେ, ତ ୟାକୁ ଆମେ କ'ଣ କହୁଛେ? ବାଇଭାଲେଣ୍ଟ ଷ୍ଟ୍ରକ୍ଚର ବୋଲି କହୁଛେ। କ'ଣ କହୁଛେ? ବାଇଭାଲେଣ୍ଟ। ଏମିତି ଯୋଡ଼ା ହେଇକି ଥିବେ, ଏକ୍ସ ପରିକା ଦେଖାଯାଉଛି, that is called bivalent structure. Once bivalent structure ହେଇଗଲେ କ'ଣ ହବ? କ୍ରସିଂ ଓଭର ଷ୍ଟାର୍ଟ ହେଇଯିବ। କ୍ରସିଂ ଓଭର କ'ଣ ହବ? କ୍ରସିଂ ଓଭର କୋଉ ଫେଜ୍ରେ ହଉଛି? ତମର ପାଚିଟିନ୍ ଫେଜ୍ରେ କ'ଣ ହଉଛି? କ୍ରସିଂ ଓଭର ହଉଛି ବିଟୱିନ୍ ନନ୍ ସିଷ୍ଟର କ୍ରୋମାଟିଡ୍ସ। ଦେଖ, ମୁଁ ତମକୁ ଫାର୍ଷ୍ଟରେ କ୍ରୋମୋଜୋମର କ୍ରୋମାଟିଡ୍ସ ବିଷୟରେ କହିଦଉଛି। ଆଚ୍ଛା, ଏଇଠି ଦିଟା କ୍ରୋମୋଜୋମ ଅଛନ୍ତି ଦେଖାଯାଉଛି। ତ ଏଇ ଦି ଜଣ ଯୋଉ ଅଛନ୍ତି, ଏଇ ଦି ଜଣ ଭିତରେ ଏଇ ଦି ଜଣ ହଉଛନ୍ତି ସିଷ୍ଟର କ୍ରୋମାଟିଡ୍ସ। କ'ଣ? ଏମାନେ ହଉଛନ୍ତି ସିଷ୍ଟର କ୍ରୋମାଟିଡ୍ସ। କିନ୍ତୁ ଏଇ ଦି ଜଣ ହଉଛନ୍ତି ନନ୍ ସିଷ୍ଟର କ୍ରୋମାଟିଡ୍ସ। କ'ଣ? ଏମାନେ ହଉଛନ୍ତି ନନ୍ ସିଷ୍ଟର କ୍ରୋମାଟିଡ୍ସ। କାହିଁକି? ଏ ଦି ଜଣ ହଉଛନ୍ତି ଭଉଣୀ, ଏ ଦି ଜଣ ହଉଛନ୍ତି ବି ଭଉଣୀ, କିନ୍ତୁ ଇଏ ଆଉ ଇଏ, ଏ ଦି ଜଣ କ'ଣ ହେବେ? ତମର ନନ୍ ସିଷ୍ଟର ହେବେ। ଓକେ, ବୁଝିପାରିଲ? ତ ଏଇ ଦି ଜଣଙ୍କ ଭିତରେ ଯେତେବେଳେ କ୍ରସିଂ ଓଭର ହବ ବା ଜଣେ ଆଉ ଜଣଙ୍କ ଉପରେ ଓଭରଲାପ ହବ, ଓଭରଲାପ ହେଲେ କ'ଣ ହବ? ଜେନେଟିକ ମ୍ୟାଟେରିଆଲର ଏକ୍ସଚେଞ୍ଜ ହବ, ଯାହାକୁ ଆମେ ରିକମ୍ବିନେସନ ବା କ୍ରସିଂ ଓଭର ବୋଲି କହୁଛେ। ହେଲେ ଏଇ ଜିନିଷଟା କୋଉଠି ହବ? ତମର ପାଚିଟିନରେ, ଯୋଉଠିକି ତମର କ'ଣ ହବ? ଏକ୍ସଚେଞ୍ଜ ଅଫ ଜେନେଟିକ ମ୍ୟାଟେରିଆଲ ହବ, ଯୋଉଟା କି ତମ ପାଇଁ ଇମ୍ପୋର୍ଟାଣ୍ଟ। ଏଇ ଜିନିଷଟାକୁ ମନେ ରଖିବ। ଓକେ, ଦେନ୍ ତାପରେ ଡିପ୍ଲୋଟିନରେ କ'ଣ ହବ? ତମର ସିନାପ୍ଟୋନେମାଲ କମ୍ପ୍ଲେକ୍ସଟା ଡିଜଲ୍ଭ ହେଇଯିବ। ଯୋଉ ସିନାପ୍ଟୋନେମାଲ କମ୍ପ୍ଲେକ୍ସଟା ତିଆରି ହେଇଥିଲା, that mean ଯୋଉ କ୍ରୋମୋସୋମଟା ଭଲସେ ଭିଜିବଲ ହଉଥିଲା, ସେ ଧୀରେ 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 କ'ଣ ହବ? ଡିଜଲ୍ଭ ହେଇଯିବ ଏଣ୍ଡ ତମର କାଏଜମାଟା ଫର୍ମେସନ ହବ। କାଏଜମାଟା ତମର ଭିଜିବଲ ହବ। କାଏଜମାଟା କ'ଣ? କାଏଜମାଟା ଏଇଟା ହଉଛି the site of crossing over. ଯୋଉ ଜାଗାରେ ତମର କ୍ରସିଂ ଓଭର ହେଇଛି, ସେ କ୍ରସିଂ ଓଭରଟା ତମକୁ ଭିଜିବଲ ବହୁତ ଭଲସେ ଦେଖାଯିବ କି ହଁ, ଏଠି ଓଭରଲାପ ହେଲା, ଏଠି କ୍ରସିଂ ଓଭର ହେଲା। ଓକେ, ସୋ ଦେନ୍ ତାପରେ ତମର କ'ଣ ହବ? ଡିପ୍ଲୋଟିନ୍ ଡାଇକାଇନେସିସ୍ ହବ। ଡାଇକାଇନେସିସ୍ରେ କ'ଣ ହବ? ତମର ଏଇ ଯୋଉ କ୍ରୋମାଟିଡ୍ସ ଯୋଉମାନେ କି କ୍ରସିଂ ଓଭର ହେଇକି ପୁଣି ଆଉ ଥରେ ଯୋଉମାନେ କାଏଜମାଟା ଫର୍ମେସନ କରିଥିବେ, ଏମାନେ କ'ଣ ହେବେ? ଧୀରେ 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 ପୋଲ ଆଡକୁ ଯିବେ। ଜଣେ ସାଉଥ ପୋଲକୁ ଯିବ, ଜଣେ ନର୍ଥ ପୋଲକୁ ଯିବ। ଓକେ, ଏଣ୍ଡ ତା ସହିତ ତମର ନ୍ୟୁକ୍ଲିଓଲସଟା, ନ୍ୟୁକ୍ଲିୟସ ଏନଭଲପ ହେଇଗଲା। ଦେନ୍ ତା ସହିତ ନ୍ୟୁକ୍ଲିଓଲସ, ଏ ସବୁ ଗୁଡାକ ତମର ଡିସାପିୟର ହବା ଷ୍ଟାର୍ଟ ହେଇଯିବ। ଓକେ, ସୋ ଦେଖ, ସେମ୍ ଜିନିଷକୁ ମୁଁ ତମର ଏଠି ଡାଇଗ୍ରାମାଟିକାଲି ରିପ୍ରେଜେଣ୍ଟ କରିଛି। ଟିକେ ଜିନିଷଟାକୁ ବୁଝିଦିଅ, ଦେନ୍ ତାପରେ ଆମେ ମେଟାଫେଜକୁ ଯିବା। ସୋ ଦେଖ, ଏଠି ଦେଖିପାରୁଥିବ ସେଲ୍ ଅଛି, ସେଲ୍ ଭିତରେ କ୍ରୋମୋସୋମ ଗୁଡାକ ପେର୍ ହେଇକି ଅଛନ୍ତି। ସୋ ଏମାନଙ୍କୁ ଆମେ କ'ଣ କହୁଛେ? ଏଇ ଫେଜଟାକୁ ଆମେ କ'ଣ କହୁଛେ? ଲେପ୍ଟୋଟିନ୍ କହୁଛେ, ଯୋଉଥିରେ କି ତମର କ'ଣ ହବ? କ୍ରୋମୋସୋମ ଗୁଡାକ ଭିଜିବଲ ହବ under the light microscope. Then ତାପରେ ଜାଇଗୋଟିନ୍ ଆସିବ। ଜାଇଗୋଟିନ୍ ଆସିଲେ କ'ଣ ହବ? ତମର ସିନାପସିସ୍ ଫର୍ମେସନ ହବ। ସିନାପସିସ୍ ଫର୍ମେସନ ହବ ଆଣ୍ଡ ଦେନ୍ ତା ସହିତ ସିନାପ୍ଟୋନେମାଲ କମ୍ପ୍ଲେକ୍ସ ଗୁଡାକ ଫର୍ମେସନ ହେଇକି କ୍ରୋମୋସୋମ ଗୁଡାକ କ'ଣ ହେବେ? ବାଇଭାଲେଣ୍ଟ ଷ୍ଟ୍ରକ୍ଚର ଆସିବେ। That mean ଏମିତି ଗୋଟେ ଷ୍ଟ୍ରକ୍ଚର ହବ, ଏମିତି ଗୋଟେ ଷ୍ଟ୍ରକ୍ଚର ହବ। ଆକୁ ଆମେ କ'ଣ କହୁଛେ? ବାଇଭାଲେଣ୍ଟ ଷ୍ଟ୍ରକ୍ଚର ବୋଲି କହୁଛେ। ଦେନ୍ ବାଇଭାଲେଣ୍ଟ ପରେ ଏମାନଙ୍କର ପାଚିଟିନ୍ ପ୍ରୋସେସ ଆସିବ, ଯୋଉଥିରେ କି ଏମାନେ କ'ଣ ହେବେ? ଓଭରଲାପ ହେବେ ବା କ୍ରସିଂ ଓଭର ହବ। ଏଠି ଦେଖିପାରୁଛ, ଟିକେ ଜୁମ୍ କରିବି ଯଦି, ଏଠି ଦେଖିପାରୁଛ ଜଣେ ଆଉ ଜଣଙ୍କ ଉପରେ ଓଭରଲାପ ହେଇଛି। ତ ଏଠି ଓଭରଲାପ ହବା ଯୋଗୁଁ କ'ଣ ହଉଛି? Exchange of genetic material. Okay, ଏଠି ତମର ଜେନେଟିକ ମ୍ୟାଟେରିଆଲଟା କ'ଣ ହେଇଗଲା? ଏକ୍ସଚେଞ୍ଜ ହେଇଗଲା। ଏକ୍ସଚେଞ୍ଜ ହେବା ଫଳରେ କ'ଣ ହେଲା? ତମର ଏଠି ଡିପ୍ଲୋଟିନରେ ତମର କ'ଣ ହେଲା? କାଏଜମାଟା ଫର୍ମେସନ ହେଲା। ଡିପ୍ଲୋଟିନରେ ତମର କ'ଣ ହେଇଛି ଏଠି? କାଏଜମାଟା ଫର୍ମେସନ ହେଇଛି। ଏଇଟା ଦେଖିପାରୁଛ? ଏଇ ଜିନିଷକୁ ଆମେ କ'ଣ କହୁଛେ? କାଏଜମାଟା ବୋଲି କହୁଛେ। ଓକେ, କ'ଣ କହୁଛେ? କାଏଜମାଟା। ଓହୋ, ହଳଦିଆରେ ଅଛି ନାଇଁ, ଆଉ ଟିକେ ଛୋଟ କରି ଲେଖିଦେବା, କାଏଜମାଟା। ଓକେ, ତ ଏଇଟା କ'ଣ ତମର କାଏଜମାଟା ଫର୍ମେସନ ହେଲା। ୱାନ୍ସ କାଏଜମାଟା ଫର୍ମେସନ ହେଇଗଲା, କାଏଜମାଟା ଫର୍ମେସନ ହବା ପରେ ପରେ ତମର ଡାଇକାଇନେସିସ୍ ଷ୍ଟାର୍ଟ ହବ। ଡାଇକାଇନେସିସ୍ କ'ଣ? ଏମାନଙ୍କ ଉପରେ ପିଲେ କ'ଣ ହେଇଥିବ? ଏମିତି ନ୍ୟୁକ୍ଲିୟର ଏନଭଲପ ଗୁଡାକ ଥିବ। କ'ଣ ଥିବ? ଏମିତି ତମର ନ୍ୟୁକ୍ଲିୟର ଏନଭଲପ ଗୁଡାକ ଥିବ।
ଏଇ ଏନଭଲପଟା ଧୀରେ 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 ତମର କ'ଣ ହବ? ଡାୟାକିନେସିସ୍ ଆସିଲା ବେଳୁ ପୁରାପୁରି ଫୁଲି ଡିସାପିୟର ହେଇଯାଇଥିବ। ଏଣ୍ଡ ତା ସହିତ ତମର ନ୍ୟୁକ୍ଲିଓଲସ୍ ଯୋଉ ଏ ଭିତରେ ପ୍ରେଜେଣ୍ଟ ଥିବ, ଏ ଭିତରେ ଛୋଟ ଛୋଟ ନ୍ୟୁକ୍ଲିଓଲସ୍ ଥିବେ, ଓକେ, ଏଇ ଯୋଉ ନ୍ୟୁକ୍ଲିଓଲସଟା ଥିବ, ଇଏ ପୁରାପୁରି ତମର ଡିସାପିୟର ହେଇଯିବ। ଆଉ ତମର ନ୍ୟୁକ୍ଲିୟର ମେମ୍ବ୍ରେନଟା ତ କ'ଣ ଥିବ, ନ୍ୟୁକ୍ଲିୟର ଏନଭଲପଟା ତମର ଧୀରେ ଧୀରେ ବ୍ରେକ୍ ହେଇ ହେଇ ଆସୁଥିବ। ଏଣ୍ଡ ଏଇ ସବୁ ଜିନିଷ ହେଇଗଲା ପରେ ତମର ସେଲଟା କୋଉ ଫେଜ୍କୁ ଯିବ ହରି? ମେଟାଫେଜ୍ ୱାନ୍କୁ ଯିବ ହରି, ଯୋଉଥିରେ କ'ଣ ହବ? ତମର ଇକ୍ୱେଟୋରିଆଲ ପ୍ଲେଟ୍ରେ ଯେମିତି ତମର ମାଇଟୋସିସ୍ ୱାନ୍ରେ କ'ଣ ଥିଲା, ଗୋଟେ ଇକ୍ୱେଟୋରିଆଲ ପ୍ଲେଟ୍ରେ, ମେଟାଫେଜ୍ ପ୍ଲେଟ୍ରେ ସବୁ ଗୁଡ଼ାକ ଆଲାଇନ୍ ହେଇକି ଥିଲେ, ଏଠି ବି ସେମିତି କ'ଣ ହେବେ? ଯୋଉ କ୍ରୋମୋସୋମ ଗୁଡ଼ାକ ସ୍ପ୍ଲିଟ୍ ହେଇଛନ୍ତି ବା ଫାଇବର ହେଇଛନ୍ତି, ସେମାନେ କ'ଣ ହେବେ? କାଇନାଟୋକୋର୍ସ ତିଆରି କରିବେ। କାଇନାଟୋ ସ୍କୋୟାର ଗୁଡ଼ାକ, କୋର ଗୁଡ଼ାକ କ'ଣ ହବ? ତମର ସ୍ପିଣ୍ଡଲ ଫାଇବର ସହିତ ଆଟାଚ୍ ହବ। ସେମ୍ ଜିନିଷ ଏଠି ରହିଲା, କ୍ରୋମୋସୋମ ଆସିଲେ, ଓକେ, ଏମାନେ କ'ଣ ହେବେ? ସ୍ପିଣ୍ଡଲ ଫାଇବର ଦେଇକି ତମର କାହା ସହିତ କନେକ୍ଟ ହେବେ? ସେଣ୍ଟ୍ରୋଜୋମ ସହିତ କନେକ୍ଟ ହେବେ। ସେଣ୍ଟ୍ରୋଜୋମରୁ ଏମାନେ କ'ଣ ହେବେ? ହୋମୋଲୋଗସ୍ ପେୟାରିଂ ଗୁଡ଼ାକ ଆଟାଚ୍ ହେଇକି ଧୀରେ ଧୀରେ ଅପୋଜିଟ୍ ପୋଲକୁ ମୁଭ୍ କରିବେ, ଯୋଉଟାକି ତମେ କୋଉଠି ଦେଖିପାରିବ? ମେଟାଫେଜ୍ ୱାନ୍ରେ ଦେଖିବ। ଅଲରେଡି ତମର ସବୁ ହେଇଯାଇଛି, ଓଭରଲାପିଂ ହେଇକି ଏମାନେ ଅଲଗା ହେଇଗଲେ। ଓକେ, ଦେନ୍ ତାପରେ ଏମାନେ ମେଟାଫେଜ୍ ପ୍ଲେଟ୍ରେ ଆଲାଇନ୍ ହେବେ। ଆଲାଇନ୍ ହେଲା ପରେ ଧୀରେ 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 ସ୍ପିଣ୍ଡଲ ଫାଇବର ଫର୍ମେସନ ହବ। ୱାନ୍ ସ୍ପିଣ୍ଡଲ ଫାଇବର ଫର୍ମେସନ ହେଲା, ସେମାନେ କ'ଣ ହେବେ? ପୋଲ ଆଡ଼କୁ ଯିବେରି। ସେଣ୍ଟ୍ରୋଜୋମ କ'ଣ କରିବ? ତାଙ୍କୁ ଟାଣିବ। ଓକେ, ଟାଣିଲେ ସେମାନେ ପୋଲ ଆଡ଼କୁ ପଳେଇବେ। That is the metaphase one. Metaphase one ସରିଲା ପରେ କ'ଣ ଷ୍ଟାର୍ଟ ହବ ତମର? ଆନାଫେଜ୍ ୱାନ୍। ଆନାଫେଜ୍ ୱାନ୍ରେ କ'ଣ ହବ? ତମର ଯୋଉ ହୋମୋଲୋଗସ୍ କ୍ରୋମୋଜୋମ ଥିବେ, ଏମାନେ ଧୀରେ ଧୀରେ ଏମିତି ସେପାରେଟ ହବା ଷ୍ଟାର୍ଟ ହେବେ। ଯୋଉ ହୋମୋଲୋଗସ୍ କ୍ରୋମୋଜୋମ ଥିବେ, that mean ଏମିତି ତମର କ୍ରସିଂ ଓଭର ହେଇଛି। ଓକେ, ଇଏ ତମର କ'ଣ ହେଲା? ଗୋଟେ ହୋମୋଲୋଗସ୍ କ୍ରୋମୋଜୋମ ହେଲା। ସେମିତି ଆଉ ଗୋଟେ ଥିବ। ଓକେ, ଇଏ ତମର କ'ଣ ହେଲା? ଏଠି ତମର କ୍ରସିଂ ଓଭର ହେଇଥିଲା, ହଁ ନା ନାଇଁ? ତ ଏମାନଙ୍କୁ ମୁଁ କ'ଣ କହିଲି? ଯେହେତୁ ଏମାନେ ଗୋଟେ ଲୋକେସନରେ ଅଛନ୍ତି, ଏମାନଙ୍କୁ ଆମେ କ'ଣ କହିବା? ହୋମୋଲୋଗସ୍ ବୋଲି କହିବା। ଗୋଟେ ଜାଗାରେ ପ୍ରେଜେଣ୍ଟ ଅଛନ୍ତି। ହୋମୋଲୋଗସରେ ତମେ ଦିଟା, ତମେ କ'ଣ ଦେଖିବ? One pair of chromosome ଦେଖିବ। ଇଏ ଗୋଟେ କ୍ରୋମୋଜୋମ, ଇଏ ଗୋଟେ କ୍ରୋମୋଜୋମ। ଏମାନେ କ'ଣ ହେବେ? ଅଲଗା ହେବା ଷ୍ଟାର୍ଟ ହେବେ। ଦେଖ, ଏଠି ଦେଖିପାରୁଛ, ଇଏ ଗୋଟେ ଅଲଗା ହେଇଛି, ଇଏ ଗୋଟେ ଅଲଗା ହେଇଛି। ପ୍ରଥମେ ଏଠି ମିଶିକି ଥିଲେ, ପାଖାପାଖି ଥିଲେ, କିନ୍ତୁ ଏଠିକି ଆସିଲା ପରେ ଏମାନେ କ'ଣ ହେଇଯାଇଛନ୍ତି? ଆନାଫେଜରେ ଏମାନେ ଅଲଗା ହେଇଛନ୍ତି, ସ୍ପ୍ଲିଟ୍ ହେଇଛନ୍ତି। କିନ୍ତୁ ଏଠି ସେଣ୍ଟ୍ରୋମିୟରଟା, ସେଣ୍ଟ୍ରୋମିୟର କ'ଣ ହବ? ଏଠି ସ୍ପ୍ଲିଟ୍ ହବନି। ଯୋଉ ସେଣ୍ଟ୍ରୋମିୟର ଥିବ, ସିଏ ଭାଙ୍ଗିବନି, ଜମା ବି ଭାଙ୍ଗିବନି। କିଏ ଭାଙ୍ଗିବ? କିଏ ତିଆରି ହେବ? ତମର କ୍ରୋମୋଜୋମ ନମ୍ବରଟା ରିଡ୍ୟୁସ ହେଇଯିବ। ଯୋଉଟା ଡିପ୍ଲୋଇଡ ଥିବ, ଏମିତି ତମର ଡିପ୍ଲୋଇଡ ଥିଲା, ଏମାନେ ଏମିତି ଅଲଗା ହେଲେ, ଇଏ ଗୋଟେ ଆଡ଼େ ଗଲା ହାରି, ଇଏ ଗୋଟେ ଆଡ଼େ ଗଲା ହାରି, ତ କେତେ ହେଇଗଲା? ହାପ୍ଲୋଇଡ ହେଇଗଲା ନା? ଏମିତି ତମର ଡିପ୍ଲୋଇଡ ହେଇକି ଦିଟା କ୍ରୋମୋଜୋମ ଥିଲେ ରେ ସ୍ପିଣ୍ଡଲ ଫାଇବର ସହିତ ଆଟାଚ ହେଇକି, ଦେନ୍ ସ୍ପିଣ୍ଡଲ ଫାଇବର କ'ଣ କଲା? ଏମାନଙ୍କୁ ଅଲଗା କରିଦେଲା। ତୁ ଭାଇ ଗୋଟେ ହେଇଯା ଏପଟେ, ଏଣ୍ଡ ଭାଇ ତୁ ଏପଟେ ଆଉ ଗୋଟେ ହେଇଯା। ଓକେ, ବୁଝିପାରିଲ ତ? ଇଏ ଅଧା ହେଇଗଲା, ଇଏ ବି ଅଧା ହେଇଗଲା। ଆ ପାଖରେ ଏନ୍ ନମ୍ବର ଅଫ କ୍ରୋମୋଜୋମ ରହିଲା, ଆ ପାଖରେ ବି ଏନ୍ ନମ୍ବର ଅଫ କ୍ରୋମୋଜୋମ ରହିଥିଲା। କିନ୍ତୁ ମିଶିକି ଯେତେବେଳେ ଥିଲେ, ଏଠି ମିଶିକି ଥିଲେ, କ'ଣ ଥିଲେ? 2n ଥିଲେ। ବଟ୍ ଆନାଫେଜ ଆସୁ ଆସୁ ଏମାନେ ଅଧା ହେଇକି କେତେ ହେଲେ? 2n ରୁ ଏନ୍ ହେଇଗଲେ। କୋଉଠି? ଆନାଫେଜରେ ହିଁ। ତମେ ମନେ ରଖିଥାଅ, ମିଓସିସ୍ ୱାନ୍ ର ଆନାଫେଜ ୱାନ୍ରେ ହିଁ କ୍ରୋମୋଜୋମର ନମ୍ବରଟା ରିଡ୍ୟୁସ ହଉଛି। ଓକେ, କ'ଣ ହଉଛି ଏଠି? Chromosome number got reduced. Okay, ଏଇ ଜିନିଷଟା ମନେ ରଖିଥାଅ। ତ କୋଉଠି ହଉଛି ଏଇଟା? ଆନାଫେଜ୍ ୱାନ୍ ରହୁଛି। କ୍ରୋମୋଜୋମ ନମ୍ବରଟା ରିଡ୍ୟୁସ ହେଇଥିଲା, କାହିଁକି ନା ମିଓସିସ୍ର ମେଇନ୍ ମୋଟିଭ ହେଲା କ୍ରୋମୋଜୋମ ସଂଖ୍ୟାକୁ ଅଧା କରିବା। ତ ସବୁ ରିଡ୍ୟୁସ ହେଇଗଲା। ରିଡ୍ୟୁସ ହେଲା ପରେ କ'ଣ ହବ? ପୁଣି ଆଉ ଥରେ ତମର ବାକି ସବୁ ଜିନିଷ ଯେମିତି ଫର୍ମେସନ ହେଇଥିଲା, ସେମିତି ଫର୍ମେସନ ହବ। ତ ଟେଲୋଫେଜ୍ ଷ୍ଟାର୍ଟ ହେଇଯିବ। ଟେଲୋଫେଜରେ କ'ଣ ହବ? ଯୋଉ ଅଧା ହେଇଛନ୍ତି, ଏଇ ଯୋଉ କ୍ରୋମୋଜୋମ ମାନେ ଯୋଉମାନେ ଅଧା ହେଇଛନ୍ତି, ଏମାନେ କ'ଣ ହେବେ? ପୋଲ ଆଡକୁ ଯିବେ, ଟେଲ୍ ଆଡକୁ ଯିବେ। କୋଉଠିକି ଯିବେ? ପୋଲ ଆଡେ ତ ଥିଲେ। ପୋଲ ଆଡେ ଯେତେବେଳେ ଥିଲେ, ଫର ଏକ୍ଜାମ୍ପଲ ମାନିନିଅ ଏମିତି ଥିଲେ, ଏପଟେ ଅଧା ଥିଲେ ଏମିତି ହେଇକି, ଆଉ ଏପଟେ ଆଉ ଅଧା ଥିଲେ। ଓକେ, ଏମିତି ଥିଲେ। ତ ଏମାନଙ୍କ ଚାରି ପାଖରେ କ'ଣ ହବ? ତମର ନ୍ୟୁକ୍ଲିୟର ଏନଭଲପଟା ତିଆରି ହବ। କ'ଣ ହବ? Chromosome reach at the pole, ପୁରାପୁରି ପୋଲ ପାଖରେ ପହଞ୍ଚିଯିବେ। ପହଞ୍ଚିକି ଏମାନଙ୍କ ଉପରେ କ'ଣ ତିଆରି ହବ? ନ୍ୟୁକ୍ଲିୟର ମେମ୍ବ୍ରେନ୍ ଆପିୟର ହବ। ଦେନ୍ ତାପରେ ସାଇଟୋକାଇନେସିସ୍ ହେଇକି ଏମାନେ କ'ଣ ହେବେ? ଦିଟା ଡଟର ସେଲରେ ତିଆରି ହେବେ। କ'ଣ? ଦିଟା ଡଟର ସେଲରେ ତିଆରି ହେବେ। ଆଚ୍ଛା ଦେଖ, ତମେ ଯେତେବେଳେ କ୍ରୋମୋଜୋମ ଦେଖିଥିଲ, କେମିତି ଦେଖାଉଥିଲା? ଏମିତିଆ ଅଲଗା ଅଲଗା ହେଇଥିଲେ। ଦେନ୍ ତାପରେ କ୍ରସିଂ ଓଭର ହେଲା। କ୍ରସିଂ ଓଭର ହବା ଯୋଗୁଁ କ'ଣ ହେଲା? ଏମାନଙ୍କର କାଏଜମାଟା ଫର୍ମେସନ ହେଲା। ଏଣ୍ଡ ଏ କାଏଜମାଟା ଯୋଗୁଁ ଏମାନେ କ'ଣ ହେଲେ? ପୁଣି ଆଉଥରେ ଅଲଗା ହେଇକିରି ଦିଟା ହାପ୍ଲୋଇଡ କ୍ରୋମୋଜୋମର ସଂଖ୍ୟା ଅଧା ହେଇଗଲା। କୋଉଠି ତମର?
ଆନାଫେଜ୍ ୱାନ୍ରେ। ଆନାଫେଜ୍ ୱାନ୍ରେ ମାନେ ଅଧା ହେଇଗଲା ପରେ ଟେଲୋଫେଜ୍ରେ ମାନେ କ'ଣ ହେଲା? ଟେଲୋଫେଜ୍ ୱାନ୍ରେ ପୋଲ୍ ଆଡ଼କୁ ଯାଇକି ଦିଟା ଡଟର ସେଲ୍ ତିଆରି କଲେ। ତ ଏବେ ତମର ହାପ୍ଲୋଏଡ୍ ଡଟର ସେଲ୍ ତିଆରି ହେଇଛନ୍ତି। ଏମାନେ କ'ଣ ତମର haploid daughter cells. Okay, haploid daughter cell ତିଆରି ହେଇଗଲେ। ଆଚ୍ଛା, ହାପ୍ଲୋଏଡ୍ ଡଟର ସେଲ୍ ତିଆରି ହେଇଗଲା ପରେ ଏମାନେ କ'ଣ କରିବେ? ପୁଣି ଆଉ ଥରେ ମୁଁ ତମକୁ ଯେମିତି କହିଥିଲି, ଗୋଟେ ଡିପ୍ଲୋଏଡ୍ ସେଲ୍ରୁ ଚାରିଟା ହାପ୍ଲୋଏଡ୍ ଡଟର ସେଲ୍ ତିଆରି ହେବ, କିନ୍ତୁ ଏଠି ତ ଦିଟା ହାପ୍ଲୋଏଡ୍ ଡଟର ସେଲ୍ ତିଆରି ହେଲା। ଏଇ ଦିଟା ହାପ୍ଲୋଏଡ୍ ଡଟର ସେଲ୍ ପୁଣି ଆଉ ଥରେ କ'ଣ କରିବେ? ସେଲ୍ ଡିଭିଜନ କରିବାକୁ ଯିବେ, that is the meiosis two. Meiosis ଟୁରେ ଏମାନେ କ'ଣ କରିବେ? ଇକ୍ୱେସନାଲ ଡିଭିଜନ କରିବେ। ଯାହା ଏମାନଙ୍କ ପାଖରେ ଅଛି ସେଇ ଜିନିଷ ଯାକୁ ସେମାନେ ଡୁପ୍ଲିକେଟ୍ କରିବେ। That mean ଏଠି ଯୋଉ ତମେ କ୍ରୋମୋଜୋମ ଦେଖୁଛ, ଏ କ୍ରୋମୋଜୋମଟା ପୁଣି ଆଉଥରେ ଡୁପ୍ଲିକେଟ୍ ହେଇକି କ'ଣ ହବ? ଏନ୍ ନମ୍ବର ଅଫ କ୍ରୋମୋଜୋମରେ ପରିଣତ ହବ, ଯାହାଫଳରେ କି ତମର ଗୋଟେ ଡଟର ସେଲ୍ରୁ ପୁଣି ଆଉଥରେ ଦିଟା ନୂଆ ଡଟର ସେଲ୍ ତିଆରି ହେବେ। ଓକେ, ସୋ ମିଓସିସ୍ ଟୁରେ ତମର କ'ଣ ହବ? It is similar to mitosis but occurs in haploid cell. Similar ପୁରାପୁରି ତମେ ଦେଖିବ ଏଇଟା ମାଇଟୋସିସ୍ ପରିକା ହିଁ, କିନ୍ତୁ ଏଇଟା କୋଉଠି ହଉଛି? ତମର କେବଳ ହାପ୍ଲୋଇଡ ସେଲ୍ରେ ହବ। ଡିପ୍ଲୋଇଡ ସେଲ୍ରେ ମିଓସିସ୍ ଟୁ କେବେ ବି ହବନି। ହାପ୍ଲୋଇଡ ସେଲ୍ରେ ହିଁ ତମର ମିଓସିସ୍ ଟୁ ହବ। Okay, so each haploid cells undergo the division, produce two more haploid cells. ଏଇ ଡିଭିଜନରେ ଯାଇକି ପ୍ରତ୍ୟେକ ଡଟର ସେଲ୍, ଯୋଉ ଡଟର ସେଲ୍ ଆମେ ଏଠି ଫର୍ମେସନ କଲେ ପିଲେ, ଏଇ ଡଟର ସେଲ୍ ଗୁଡାକ ମିଓସିସ୍ ଟୁରେ ଯାଇକି କଣ କରିବେ? ଆହୁରି ଦି ଦିଟା ଲେଖେ ହାପ୍ଲୋଇଡ ସେଲ୍ ତିଆରି କରିବେ। ସୋ ଏଥିରେ କଣ ହଉଛି? ତମର ପ୍ରୋଫେଜ ଟୁ ହଉଛି, ମେଟାଫେଜ ଟୁ ହଉଛି, ଆନାଫେଜ ଟୁ ହଉଛି ଆଣ୍ଡ ଦେନ୍ ଟେଲୋଫେଜ ଟୁ ହେଇକି ଗୋଟେ ଗୋଟେ ଡଟର ସେଲ୍ରୁ ଦି ଦିଟା ଲେଖେ ହାପ୍ଲୋଇଡ ଡଟର ସେଲ୍ ବାହାରିବେ। ସୋ ଦେଖ, ମୁଁ ଏଠି ତମକୁ ଗୋଟେ ସେଲ୍ ନେଇକି ବୁଝୁଛି, ତାପରେ ଆମେ ଡାଇଗ୍ରାମ ଦେଖିବା। ଡାଇଗ୍ରାମରେ ପୁରା କମ୍ପ୍ଲିଟ ମିଓସିସ୍ କେମିତି ହେଇଛି ସେଇ ଜିନିଷଟାକୁ ମୁଁ ତମକୁ ବି ବୁଝେଇବି। ଓକେ, ତ ଦେଖ, ଫାର୍ଷ୍ଟରେ କ'ଣ ହଉଛି ତମର ପ୍ରୋଫେଜ ଟୁରେ ସେମ୍ ଜିନିଷ, ତମର ପୁଣି ଆଉଥରେ ସ୍ପିଣ୍ଡଲ ଫାଇବର ଫର୍ମେସନ ହବ। ପ୍ରତ୍ୟେକ ହାପ୍ଲୋଇଡ ସେଲ୍ ଏଠି ଯେମିତି ଗୋଟେ ହାପ୍ଲୋଇଡ, ଇଏ ହଉଛି ତମର କ'ଣ? ହାପ୍ଲୋଇଡ ଡଟର ସେଲ୍। ଏ ଡଟର ସେଲ୍ରେ ତମର କ'ଣ ହବ? ଏମିତି ସ୍ପିଣ୍ଡଲ ଫାଇବର ପୁଣି ଫର୍ମେସନ ହବ, ବଟ୍ ଏଠି ଡିଏନଏ ରେପ୍ଲିକେସନ ହବନି, କାହିଁକି ନା ଅଲରେଡି ତମର ଡିଏନଏ ରେପ୍ଲିକେସନ ହେଇଯାଇଛି ଏସ୍ ଫେଜରେ। ଓକେ, ତମର ଡିଏନଏ ରେପ୍ଲିକେସନ ହେଇଯାଇଛି, ଏବେ କେବଳ କ୍ରୋମୋଜୋମର ସଂଖ୍ୟା ଚେଞ୍ଜ ହେଲା। କ୍ରୋମୋଜୋମ ସଂଖ୍ୟା ଚେଞ୍ଜ ହେଲା ପରେ ମିଓସିସ୍ ଟୁରେ କ'ଣ ହବ? କ୍ରୋମୋଜୋମଟା ଡୁପ୍ଲିକେଟ ହବ, ଯେତିକି ଅଛି ସେଇ ହିସାବରେ ଆଉ ଗୋଟେ ଡୁପ୍ଲିକେଟ କରିବ, କିନ୍ତୁ ଏଠି କ'ଣ ତମର ଡିଏନଏ ରେପ୍ଲିକେସନ ହବ ନାହିଁ। ଓକେ, ସୋ ଏ ଡାଇଗ୍ରାମଟାରେ ଦେଖିପାରୁଛ, ଏମିତି ସ୍ପିଣ୍ଡଲ ଫାଇବର ଫର୍ମେସନ ହେଇଛି। ସୋ ଆକୁ ଆମେ କ'ଣ କହିବା? ଏଇଟା ଆମର ତମର କୋଉଠି ଦେଖିପାରିବ? ପ୍ରୋଫେଜ ଟୁରେ ଦେଖିପାରିବ। ପ୍ରୋଫେଜ ଟୁରେ ତମର ଯେତେବେଳେ ସ୍ପିଣ୍ଡଲ ଫାଇବର ଫର୍ମେସନ ହେଇଗଲା, ସ୍ପିଣ୍ଡଲ ଫାଇବର ଫର୍ମେସନ ହବା ପରେ ପରେ ତମର କ'ଣ ହବ? ମେଟାଫେଜ ଟୁ ଷ୍ଟାର୍ଟ ହେଇଯିବ। ମେଟାଫେଜ ଟୁ କ'ଣ? ସେମ୍ ଜିନିଷ, ଇକ୍ୱେଟୋରିଆଲ ପ୍ଲେଟ୍ ତିଆରି ହବ। କ'ଣ ତିଆରି ହବ ତମର ଏଠି? ମେଟାଫେଜ ପ୍ଲେଟ୍ ତିଆରି ହବ, ବା ଯାହାକୁ ତମେ ଇକ୍ୱେଟୋରିଆଲ ପ୍ଲେଟ୍ କହୁଛ, ସେ ଇକ୍ୱେଟୋରିଆଲ ପ୍ଲେଟ୍ ତିଆରି ହବ। ଆଜ୍ ଲାଇକ୍ ଯେମିତି ତମର ମାଇଟୋସିସରେ ଯେମିତି ତମେ ଦେଖିଥିଲ ମେଟାଫେଜ ପ୍ଲେଟ୍ ତିଆରି ହେଇଥିଲା ବା ଇକ୍ୱେଟୋରିଆଲ ପ୍ଲେଟ୍ ତିଆରି ହେଇଥିଲା, ପୁରା ସବୁ ଜାଗା କ୍ରୋମୋସୋମ ଗୋଟେ ଜାଗାରେ ଆଲାଇନମେଣ୍ଟ ହେଇଥିଲେ, ସେମିତି ଏଠି ଆଲାଇନମେଣ୍ଟ ହେବେ ଆଉ ସ୍ପିଣ୍ଡଲ ଫାଇବର ସହିତ ଆଟାଚ ହେବେ। ସ୍ପିଣ୍ଡଲ ଫାଇବର ସହିତ ଆଟାଚ ହେଲା ପରେ ତମର କ'ଣ ହେଇଯିବ? ଆନାଫେଜ ଟୁ ଷ୍ଟାର୍ଟ ହେଇଯିବ। ଆନାଫେଜ ଟୁରେ କ'ଣ ହବ? କ୍ରୋମୋସୋମ ଗୁଡାକ ସ୍ପ୍ଲିଟ୍ ହେବେ, ଭାଙ୍ଗିବେ। ଭାଙ୍ଗିକି କ'ଣ ହେବେ? ପୁଣି ଆଉ ଥରେ ପୋଲ ଆଡକୁ ଗତି କରିବେ। କୋଉଠିକି ଯିବେ? ସିଷ୍ଟର କ୍ରୋମାଟିଡ୍ସ ମାନେ ତାଙ୍କର ଅପୋଜିଟ ପୋଲ ଆଡକୁ ଗତି କରିବେ। ଏଠି ଦେଖିପାରୁଛ, ଏ ଡାଇଗ୍ରାମରେ ତମକୁ ଦେଖାଉଥିବ, ଏଠି ଦି ଜଣ ଯାକ କ୍ରୋମୋସୋମ ସ୍ପ୍ଲିଟ୍ ହେଇଛନ୍ତି। ଏଠି କ୍ରୋମୋସୋମ ଥିଲେ ମିଶିକି, ଏଠି ପୁଣି ଆଉଥରେ ସ୍ପ୍ଲିଟ୍ ହେଇକି ଡୁପ୍ଲିକେଟ ହେଲେ, ଡୁପ୍ଲିକେଟ ହେଇକି ଅପୋଜିଟ ପୋଲ ଆଡକୁ ଆଟ୍ରାକ୍ଟ ହେଇକି ଗଲେ। ଅପୋଜିଟ ପୋଲ ଆଡକୁ ଆଟ୍ରାକ୍ଟ ହେଇକି ଗଲା ପରେ ତମର କ'ଣ ଷ୍ଟାର୍ଟ ହେଇଯିବ? ଟିଲୋଫେଜ ଷ୍ଟାର୍ଟ ହେଇଯିବ। ଟିଲୋଫେଜ ମାନେ ହଉଛି ଟେଲରେ, ଟେଲ ପୋଜିସନକୁ ଯିବ ହେରି କିଏ? କ୍ରୋମୋସୋମ। କେମିତି? Chromatid reach at the pole. ଏମାନେ ପୁଣି ଆଉଥରେ କ'ଣ ହେବେ? ଏମିତି ପୋଲ ଆଡକୁ ଯିବେ। ପୋଲ ଆଡକୁ ଯାଇକି ଫର ଏକ୍ସାମ୍ପଲ ମାନିନିଅ ଏଠି ଗୋଟେ ଅଛି। ଓକେ, ଏ ଭିତରେ ଏମିତି କ୍ରୋମୋସୋମ ଥିଲେ। ଓକେ, ଏମାନେ ଏମିତି ପୋଲ ଆଡକୁ ଯିବେ ହେରି। ପୋଲ ଆଡକୁ ଗଲା ପରେ ଏମାନଙ୍କ ଉପରେ କ'ଣ ହବ? ଏମିତି ନ୍ୟୁକ୍ଲିୟର ଏନଭଲପ ଆସିବ। ନ୍ୟୁକ୍ଲିୟର ଏନଭଲପ ଆସିଲା ପରେ ସେଲ୍ ତିଆରି ହେଇକି ଏମାନେ କ'ଣ ହେବେ? ପୁଣି ଆଉଥରେ ଦିଟା ଡଟର ସେଲ୍ ତିଆରି କରିବେ। That mean ଗୋଟେ ହାପ୍ଲୋଇଡ ସେଲ୍ରୁ ତମର କେତେଟା ଡଟର ସେଲ୍ ତିଆରି ହେଲେ? ଦିଟା ଡଟର ସେଲ୍ ତିଆରି ହେଲେ। ସେମିତି ଦିଟା ହାପ୍ଲୋଇଡ ଡଟର ସେଲ୍ ଅଛନ୍ତି, ସେମାନଙ୍କଠୁ କେତେଟା ଡଟର ସେଲ୍ ତିଆରି ହେବେ? ଚାରିଟା ହାପ୍ଲୋଇଡ ଏଗେନ୍ ଡଟର ସେଲ୍ ତିଆରି ହେବେ। ତ ସେଥିପାଇଁ କୁହାଯାଏ ମିଓସିସରେ ଗୋଟେ ଡିପ୍ଲୋଇଡ ଡଟର ସେଲ୍, ଗୋଟେ ଡିପ୍ଲୋଇଡ ସେଲ୍ରୁ ଚାରିଟା ହାପ୍ଲୋଇଡ ଡଟର ସେଲ୍ ତିଆରି ହୁଅନ୍ତି। Okay, so this is all about your meiosis. କିନ୍ତୁ ଏଇ ଜିନିଷକୁ ତମେ ଡାଇଗ୍ରାମେଟିକାଲି କେମିତି ବୁଝିବ, ଡାଇଗ୍ରାମ କେମିତି କରିବ? ମୁଁ ତମକୁ ସିନା ଏଠି ବୁଝେଇଦେଲି କି ଏମିତି ଏମିତି ଡାଇଗ୍ରାମ ଅଛି ଏଇଟା ସବୁ, ବଟ୍ ଡାଇଗ୍ରାମ ଏନସିଆରଟିରେ ଯୋଉ ଡାଇଗ୍ରାମ ଦେଇଛି ସେ ଡାଇଗ୍ରାମକୁ ଦେଖିକି ତମେ କେମିତି କ'ଣ ବୁଝିବ। ଦେଖ, ଫାର୍ଷ୍ଟ ଜିନିଷ ଏଠି ଦେଖିପାରୁଛ, ପୁରା ଏ ଡାଇଗ୍ରାମକୁ, ଏ ପୁରା ପ୍ରୋସେସଟାକୁ ଆମେ କ'ଣ କହୁଛେ? ମିଓସିସ୍ ବୋଲି କହୁଛେ। କ'ଣ କହୁଛେ? ମିଓସିସ୍ କହୁଛେ। ଏଥିରେ ତମେ ଦେଖିବ, ଏଇ ପଟଟା ହେଉଛି ତମର ମିଓସିସ୍ 1, ଓକେ, ଆଣ୍ଡ ଏଇ ପଟଟା ତମର ହେଉଛି ମିଓସିସ୍ 2। ଓକେ, ଇଏ ତମର ରାଇଟ୍, ଇଏ ତମର ଲେଫ୍ଟ। ଦେଖ, ଦିଟା ଫଟୋ ରଖିଛି ମୁଁ, ହେଲା, ଦିଟା ପିକ୍ଚର ରଖିଛି। ସୋ ଏ ଟୋଟାଲ କମ୍ପ୍ଲିଟ୍ ପ୍ରୋସେସଟାକୁ ଆମେ କ'ଣ କହୁଛେ? ମିଓସିସ୍ କହୁଛେ। ତ ମିଓସିସ୍ରେ ତମର କ'ଣ ହେଲା? ପ୍ରଥମେ ପ୍ରୋଫେଜ୍ ହେଲା। ପ୍ରୋଫେଜ୍ରେ କ'ଣ ଦେଖିଲ ତମେ? କ୍ରୋମୋଜୋମ୍ ପେରିଂ ହେଲେ, ଡିଭାଇଡ୍ ହେଲେ। ଓକେ, ଏଇ ଟୋଟାଲ ଜିନିଷଟା ତମର କୋଉଠି ହେଲା? ପ୍ରୋଫେଜ୍ 1ରେ ହେଲା। ମେଟାଫେଜ୍ 1ରେ କ'ଣ ହେଲା? ଏଇ ଯୋଉ କ୍ରୋମୋଜୋମ୍ ମାନେ ପେରିଂ ହେଇଥିଲେ, ଏମାନେ ଏମିତି ମେଟାଫେଜ୍ ପ୍ଲେଟ୍ରେ ଆଲାଇନ୍ ହେଲେ। ଏଠି ତମର ସବୁ ଜିନିଷ ହେଇଯାଇଛି। ଏଠି ତମର କ୍ରସିଂ ଓଭର ହେଇଯାଇଛି, ସବୁ ଜିନିଷ ହେଇକି କାଏଜମାଟା ଫର୍ମେସନ ହେଇଥିଲା। ଓକେ, କାଏଜମାଟା ଫର୍ମେସନ ହେଲା ପରେ ତମର ଧୀରେ ଧୀରେ କ'ଣ ହେଲା? ନ୍ୟୁକ୍ଲିୟର ଏନଭେଲପଟା ଡିସାପିୟର ହେଲା। ଡିସାପିୟର ହେବା ଫଳରେ ତମର କ'ଣ ଷ୍ଟାର୍ଟ ହେଲା? ମେଟାଫେଜ୍ 1 ଷ୍ଟାର୍ଟ ହେଲା। ଏଠି କ'ଣ ହେଲେ? ଏଠି ମେଟାଫେଜ୍ ପ୍ଲେଟ୍ରେ ଦେଖିପାରୁଛ, ମେଟାଫେଜ୍ ପ୍ଲେଟ୍ ତିଆରି ହେଲା, ଯାହାଫଳରେ କି ଏଲାଇନ୍ ହେଇକି ରହିଲେ, ପରସ୍ପର ପାଖାପାଖି ଏଲାଇନ୍ ହେଇକି ରହିଲେ। ଏଲାଇନ୍ ହେଇକି ରହିସାରିଲା ପରେ ଆନାଫେଜ୍ରେ ଏମାନେ କ'ଣ ହେଲେ? କ୍ରୋମୋଜୋମ୍ ଗୁଡ଼ାକ ସ୍ପ୍ଲିଟ୍ ହେଲେ। ସ୍ପ୍ଲିଟ୍ ହେଇକି ଅଲଗା ଅଲଗା ହେଇକି ରିଡ୍ୟୁସ୍ଡ ହେଲେ। ଏଠି ହିଁ ଆନାଫେଜ୍ରେ ହିଁ ତମର କ'ଣ ହବ? କ୍ରୋମୋଜୋମ୍ ନମ୍ବର ରିଡ୍ୟୁସ୍ଡ ହେଇଗଲା। କ'ଣ ହେଇଗଲା? ରିଡ୍ୟୁସ୍ଡ ହେଇଗଲା। ଓକେ, ରିଡ୍ୟୁସ୍ଡ ହେଇଗଲା ପରେ ଦେନ୍ ତାପରେ ଟେଲୋଫେଜ୍ରେ ମାନେ ଟେଲ୍ ପାଖକୁ ଗଲେ। କୋଉଠି ଗଲେ? ପୋଲ୍ ଆଡ଼କୁ ଗଲେ। ପୋଲ୍ ଆଡ଼କୁ ଯାଇକି ସାଇଟୋକାଇନେସିସ୍ କଲେ ଏଣ୍ଡ ଦେନ୍ ଦିଟା ହାପ୍ଲୋଏଡ୍, ଏମାନେ କ'ଣ ହେଇଗଲେ? ହାପ୍ଲୋଏଡ୍ ଡଟର ସେଲ୍ ତିଆରି କଲେ। ଏଇ ଦି ଜଣ ଯାକ ପୁଣି ଆଉ ଥରେ prophase 2, metaphase 2, anaphase 2 and telophase 2ରେ ଯାଇକି କ'ଣ କଲେ? ଚାରିଟା ଡଟର ସେଲ୍ ତିଆରି କଲେ। ଦେଖ, ଇଏ ବି ଏନ୍ ନମ୍ବର ଅଫ କ୍ରୋମୋଜୋମ୍, ଆ ପାଖରେ ବି ଏନ୍ ନମ୍ବର ଅଫ କ୍ରୋମୋଜୋମ୍ ରହୁଛି, ଆ ପାଖରେ ବି ରହୁଛି ଆଣ୍ଡ ଆ ପାଖରେ ବି ରହୁଛି। ସୋ ଏମିତି ତମର ଟୋଟାଲ କମ୍ପ୍ଲିଟ ମିଓସିସ୍ ହଉଛି, ଯୋଉଥିରେ କି ମିଓସିସ୍ 1ରେ କ'ଣ ହବ? କ୍ରୋମୋଜୋମ୍ ନମ୍ବର ରିଡକ୍ସନ ହବ। ଆଣ୍ଡ ମିଓସିସ୍ 2ରେ ତମର କ'ଣ ହଉଛି? କ୍ରୋମୋଜୋମ୍ ସେଲ୍ଟା ଯୋଉ ହାପ୍ଲୋଏଡ୍ ଡଟର ସେଲ୍ ଥିବେ, ଏମାନେ କ'ଣ ହେବେ? ପୁଣି ଆଉ ଥରେ ତାଙ୍କ ଭଳିଆ ଦେଖିବାକୁ ଦି ଦିଟା ଲେଖେ ହାପ୍ଲୋଏଡ୍ ଡଟର ସେଲ୍ ବନେଇବେ। So this is all about your mitosis, meiosis, okay? So meiosis ର ସିଗ୍ନିଫିକାନ୍ସ କ'ଣ ରହିଛି? ମିଓସିସ୍ କାହିଁକି ହେବା ଦରକାର? ଦେଖ, ଫାର୍ଷ୍ଟ ଜିନିଷ, ତମର ଯେତେବେଳେ ବଡିରେ, ହ୍ୟୁମାନ୍ ବଡିରେ ଯେତେବେଳେ ପୁବର୍ଟି ଆସେ ୟା ଫିର କୌଣସି ଅର୍ଗାନିଜମ ଯେତେବେଳେ ମ୍ୟାଚୁର ହୁଏ, ଫର ଦ ରେଡି ହୁଏ ଫର ଦ ସେକ୍ସୁଆଲ ରିପ୍ରଡକ୍ସନ, ସେଇ ସମୟରେ ସ୍ପର୍ମ ଆଣ୍ଡ ଏଗ୍ ର ଦରକାର ପଡେ। ଆଉ ସ୍ପର୍ମ ଆଣ୍ଡ ଏଗ୍ କୁ ତିଆରି କରିବା ପାଇଁ ତମକୁ କିଏ ଦରକାର? ମିଓସିସ୍ ଦରକାର। କାହିଁକି? Sperm and egg are haploid. ତମେ ଦେଖ, ତମକୁ ଯଦି ମୁଁ ଦେଖିବି, ତମେ ଦଶମ କ୍ଲାସରେ ଗୋଟେ ଜିନିଷଟେ ପଢିଥିବ ପିଲେ, ରିପ୍ରଡକ୍ସନ ଫେଜ୍ରେ ତମେ ପଢିଥିବ, ଏମିତି ଗୋଟେ ତମର ଡିପ୍ଲଏଡ୍ ସେଲ୍ ଥିଲା, ସିଏ କ'ଣ ହେଲା? ଅର୍ଦ୍ଧ ବିଭାଜନ ହେଲା, ମିଓସିସ୍ରେ ଗଲା। ମିଓସିସ୍ରେ ଯାଇକି କ'ଣ କଲେ? ଦିଟା ହାପ୍ଲୋଏଡ୍ ସେଲ୍ ତିଆରି କଲେ। ଦେନ୍ ଏ ଦି ଜଣ ଯାକ କ'ଣ କଲେ? ହାପ୍ଲୋଏଡ୍ ସ୍ପର୍ମ ତିଆରି କଲେ ମିଓସିସ୍ 2ରେ ଯାଇକି। ଓକେ, ମିଓସିସ୍ 2ରେ ଯାଇକି ବା ତମେ ପଢିଥିବ, ଏଠି ଅର୍ଦ୍ଧ ବିଭାଜନ ଲେଖା ହେଇଥିବ, ଏଠି ଅର୍ଦ୍ଧ ବିଭାଜନ, ଆଉ ଏଇଠି ଲେଖା ହେଇଥିବ ସମ ବିଭାଜନ ବୋଲି ଲେଖା ହେଇଥିବ, ହେଲା। ତ ଏଇ ଯୋଉ ଟୋଟାଲ ପ୍ରୋସେସ ହଉଛି, ଏଇ ପ୍ରୋସେସ ଯୋଗୁଁ ତମର କ'ଣ ହଉଛି? ଚାରିଟା ହାପ୍ଲୋଏଡ ସ୍ପର୍ମ ତିଆରି ହେଇପାରୁଛି। କ'ଣ ତିଆରି ହେଇପାରୁଛି? ଚାରିଟା ହାପ୍ଲୋଏଡ ସ୍ପର୍ମ ତିଆରି ହେଉଛି। ତ ସେଇ ଜିନିଷ ପାଇଁ, ସେଇ ସ୍ପର୍ମ ଆଣ୍ଡ ଏଗ୍ ର ପ୍ରଡକ୍ସନ ପାଇଁ ତମକୁ କିଏ ଦରକାର? ମିଓସିସ୍ ନିହାତି ଭାବରେ ଦରକାର। ଦେନ୍ ତାପରେ crossing over and independent assortment as the result of genetic diversity. Crossing over, chromosome chromosome ଭିତରେ କ୍ରସିଂ ଓଭର ହେଇକି ନୂଆ କିଛି ଜେନେଟିକ କମ୍ବିନେସନ ତିଆରି ହେବ, ସେଇ ଜିନିଷ ପାଇଁ ବି ମିଓସିସ୍ ଦରକାର। କାହିଁକି? ମିଓସିସରେ ହିଁ ଦିଟା ନନ୍ ସିଷ୍ଟର କ୍ରୋମାଟିଡ୍ସ କ'ଣ ହଉଛନ୍ତି? ପରସ୍ପର ଉପରେ ଓଭରଲାପ ହଉଛନ୍ତି ବା କ୍ରସ୍ ହଉଛନ୍ତି। କ୍ରସ୍ ହେବା ଫଳରେ ସେମାନଙ୍କର ଜେନେଟିକ ମ୍ୟାଟେରିଆଲରେ କ'ଣ ହଉଛି? ଏକ୍ସଚେଞ୍ଜ ହଉଛି, ଯାହାଫଳରେ କିଛି ନୂଆ କ୍ୟାରେକ୍ଟର ଅର୍ଗାନିଜମରେ ତମେ ଦେଖିପାରିବ। ତା ସହିତ ଯେହେତୁ ମିଓସିସ୍ ହଉଛି, different different variety of organisms ତମକୁ ଦେଖିବାକୁ ମିଳୁଛନ୍ତି। ସେଥିପାଇଁ ତମେ ଦେଖିବ, ଗୋଟେ ପ୍ୟାରେଣ୍ଟସ୍ ପରେ ଯଦି ଦିଟା କି ତିନିଟା ଛୁଆ ହେଇଛନ୍ତି, ସମସ୍ତେ ସେ ପିଲା ଗୁଡାକ କିଏ କାହା ସହିତ ମିଶୁନଥିବେ। କାହିଁକି? କାହିଁକିନା ସେମାନଙ୍କର ଜେନେଟିକ କମ୍ବିନେସନ ପୁରାପୁରି ଅଲଗା ହେଇଛି। କାହିଁକି? ଅଲରେଡି ବାପା ମାଙ୍କ ଭିତରେ ସ୍ପର୍ମ ଆଣ୍ଡ ଏଗ୍ ଭିତରେ କ୍ରସିଂ ଓଭର ଯୋଉ ହେଇଥିଲା, ଅଲଗା ଅଲଗା ଭାବରେ ଯୋଉ ମିଓସିସ୍ ହେଇଥିଲା, ସେଇ ଭିତରେ କ'ଣ ହେଇଛି? କିଛି ଜେନେଟିକ ମ୍ୟାଟେରିଆଲର ଏକ୍ସଚେଞ୍ଜ ହେଇଛି, ଯାହାଫଳରେ କି ପିଲାମାନଙ୍କ ପାଖରେ ସେ ଜେନେଟିକ ମ୍ୟାଟେରିଆଲ ଗୁଡାକ, ଏକ୍ସଚେଞ୍ଜେବଲ ଜେନେଟିକ ଜିନିଷ ଗୁଡାକ, ଫିଚର୍ସ ଗୁଡାକ ସବୁ ଶୋ ହେଇଛି।
Okay, so this is all about your chromosome. କ୍ରୋମୋଜୋମର କେମିତି ଡିଭାଇଡ ହେଉଛି, କେମିତି ରିଡକ୍ସନ ହେଉଛି, ତା ସହିତ କେମିତି ତମର meiosis 1 and meiosis 2 ହେଉଛି, ଏ ସବୁ ଜିନିଷ ତମେ ଆଜି ଏଠି ପଢିଲ। ସୋ ଏଇଟା ତମର ଚାପ୍ଟର ଏଠି ଶେଷ ହେଇଗଲା। ମିଓସିସର ଚାପ୍ଟର, ସେଲ୍ ସାଇକେଲ ଆଣ୍ଡ ଡିଭିଜନର ଚାପ୍ଟର ପୁରାପୁରି ଶେଷ ହେଇଗଲା। ଆଉ ବହୁତ ସାରା ଷ୍ଟୁଡେଣ୍ଟ ମତେ ପଚାରୁଛନ୍ତି, ମ୍ୟାମ୍, ଆପଣ କେମିତି ଦି ତିନିଟା କ୍ଲାସରେ ସାରି ଦଉଛନ୍ତି ଚାପ୍ଟରଟା? ଦେଖ, ଯାହା ଯେତିକି ତମକୁ important throughout your syllabus, ମୁଁ ତମର ସିଲାବସ୍ ଦେଖିକି ହିଁ ତମମାନଙ୍କ ପାଇଁ ବନେଇକି ଆଣୁଛି। ବୁକ୍ରେ ବହୁତ ସାରା ଏକ୍ସଟ୍ରା ଅର୍ଡିନାରୀ ଜିନିଷ ଦେଇଥାଏ, ଲାଇକ୍ ଯେମିତି ମୁଁ କହିବି, ବ୍ୟୁରୋ ବୁକ୍ରେ ବହୁତ ସାରା ଏକ୍ସଟ୍ରା ଅର୍ଡିନାରୀ ଜିନିଷ ଦେଇଛି ଫର୍ your ଫଣ୍ଡାମେଣ୍ଟାଲ୍ସ ତମେ ଜାଣିବା ପାଇଁ, କାହିଁକିନା ବ୍ୟୁରୋ ବହି ବି ସମଟାଇମ୍ସ ଆମେ ଗ୍ରାଜୁଏସନରେ ୟା ପରେ ପିଜି ପିଏଚଡିରେ ୟୁଜ୍ କରୁ। କିନ୍ତୁ ଏନସିଇଆରଟିରେ ତମର ଲାଇନ୍ ବାଇ ଲାଇନ୍ ଜିନିଷ ମେନସନ୍ ହେଇଛି। ଆଉ ଯଦି ପୁରା ଏନସିଇଆରଟିକୁ ତମେ ପଢିବ ନା, ତମେ ପୁରାପୁରି cell cycle, cell division, cell ବହୁତ ଜିନିଷ ବୁଝିପାରିବ। ଯେତିକି ତମର ସିଲାବସରେ ଲେଖା ହେଇଛି, ପୁରା ଏକ୍ଜାକ୍ଟ ଏନସିଇଆରଟିରେ ଅଛି। ତ ସେଥିପାଇଁ ପିଲାମାନଙ୍କୁ ମୁଁ ପ୍ରିଫର କରେ, ତମେ ପ୍ରିଫର କର କି ଏନସିଇଆରଟି କରିବ, ଏନସିଇଆରଟି ବହି ପଢିବ, କାହିଁକିନା ସେଇ ଜିନିଷଟା ହିଁ ତମ ଆଗକୁ ଯାଇକି ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ହେଲ୍ପ କରିବ। ଆଉ ସେ ଏନସିଇଆରଟିର ବହି ଗୁଡାକ, ପିଡିଏଫ୍ ଗୁଡାକ ତମକୁ ମେଣ୍ଟରସିପ୍ ଗ୍ରୁପରେ ମିଳିଯିବ, 11th ବାୟୋଲୋଜିର ମେଣ୍ଟରସିପ୍ ଗ୍ରୁପରେ ମିଳିଯିବ। ଓକେ, ତା ସହିତ ମିଓସିସ୍ ଟପିକର ଯାହା ବି ତମକୁ ଆଜି ପଢା ହେଲା, ସେ ସବୁ ଜିନିଷ ତମକୁ 11 ମେଣ୍ଟରସିପ୍ ଗ୍ରୁପରେ ମିଳିଯିବ। ଆଉ ଏଠି ହିଁ ତମର ଚାପ୍ଟର ଶେଷ ହେଇଯାଇଛି। ଓକେ, ନେକ୍ସଟ ଚାପ୍ଟର କ'ଣ କରିବା ତମକୁ ମୁଁ ଗ୍ରୁପରେ ପଚାରିବି, ମତେ କହିବ କୋଉ ଚାପ୍ଟର ତମର କରିବା। ଅଲରେଡି ଆମେ ସେଲ୍ ସାରିଲେ, ସେଲ୍ ସାଇକେଲ ସାରିଲେ, ତା ସହିତ ଲିଭିଂ ୱାର୍ଲଡ ବି ସାରିଛେ। ଟୋଟାଲ ତିନିଟା ଚାପ୍ଟର ଆମେ ସାରି ସାରିଲେଣି। ହବ ଯଦି ମୁଁ ତମକୁ ପୋଲ୍ ଦେବି, ଆଇଦର ଆମେ ବାୟୋମଲିକୁଲ୍ସ କରିବା, ନହେଲେ ତ ଆମେ କିଙ୍ଗଡମ କ୍ଲାସିଫିକେସନ ଆଡ଼କୁ ଯିବା। ସୋ ସେଇଟା ତମେ ମତେ କହିବ କି ତମେ କ'ଣ ପଢିବାକୁ ଚାହୁଁଛ, ବାୟୋଲୋଜିକାଲ କ୍ଲାସିଫିକେସନ ପଢିବାକୁ ଚାହୁଁଛ ନା ବାୟୋମଲିକୁଲ୍ସ ପଢିବାକୁ ଚାହୁଁଛ? Okay, B for biological classification and B for biomolecules. ତମେ ଏଇ ଚାପ୍ଟର ଭିତରୁ କୋଉ ଚାପ୍ଟରଟା ପଢିବାକୁ ଚାହୁଁଛ, ମତେ ନିହାତି ଭାବରେ କମେଣ୍ଟରେ ବି କହିପାରିବ। ମୁଁ ତମକୁ ଟେଲିଗ୍ରାମ ଗ୍ରୁପରେ ପୋଲ୍ସ ବି ଦେବି, ଆଉ ସେଇ ହିସାବରେ ତମେ ମତେ ଜଣେଇବ, ଆଉ ସେଇ ହିସାବରେ ହିଁ ତମର କ୍ଲାସେସ୍ ଗୁଡାକ ହବ। ଆଉ ଯେମିତି ତମକୁ ଷ୍ଟାର୍ଟିଂରେ କହିଥିଲି, ପିଲେ କ୍ଲାସେସ୍ ଦେଖ, ପ୍ରିମିୟର କ୍ଲାସେସ୍ ଦେଖ, କାହିଁକିନା ପ୍ରିମିୟରରେ ମୁଁ ପ୍ରେଜେଣ୍ଟ ରହୁଛି, ତ ତମର ଯାହା ଇଚ୍ ଆଣ୍ଡ ଏଭ୍ରିଥିଙ୍ଗର ଡାଉଟ୍ସ ଗୁଡାକ ମୁଁ ସେଠି ହିଁ କ୍ଲିୟର କରିବି। ମୁଁ ଦେଖୁଛି ଦି ତିନିଟା ପିଲା ଥାଉଛନ୍ତି, କେହି ବି ଡାଉଟ୍ ପଚାରୁନାହାନ୍ତି। ତ ପଚାର, ଯେତେ ଜଣ ପିଲା ଅଛ ପ୍ରିମିୟର କ୍ଲାସରେ ଦେଖ, କାହିଁକିନା ପ୍ରିମିୟରରେ ମୁଁ ଥାଉଛି ତମମାନଙ୍କର ଡାଉଟ୍ ସଲଭିଂ କରିବା ପାଇଁ। ତାପରେ ତମେ ଦେଖିଲେ ହୁଏତ ମୁଁ ତମକୁ ଆନ୍ସର ଦେବାକୁ ଲେଟ୍ ହେଇପାରେ, ଗୋଟେ ଦିନ ହେଇପାରେ, 2 ଦିନ ହେଇପାରେ, କାହିଁକିନା ମୁଁ ଏତେ ସୋସିଆଲାଇଜ ନୁହଁ, ସୋସିଆଲ ମିଡିଆରେ ମୁଁ ଏତେ ଆକ୍ଟିଭ ରୁହେନି। ବଟ୍ ସେଥିପାଇଁ ମୁଁ ତମକୁ କହୁଛି, ଯେତେବେଳେ ପ୍ରିମିୟର ପଡ଼ିଲା, ସେଇ ସମୟରେ ଯାହା ବି ପାଠ ପଢିଲା, ସେ କିଛି ଡାଉଟ୍ ହେଲା, ତମେ ପଚାର। ପଚାରିଲେ ହିଁ ତମକୁ ତାର ଆଉଟପୁଟଟା ମିଳିବ। ଆଉ ତମେ ଯେତେ ପଚାରିବ, ଯେତେ ଡାଉଟ୍ ପଚାରିବ ନା, ସେତେ ଧୀରେ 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 ପରଫେକ୍ଟ ହେଇକି ଯିବ। ଓକେ, ସୋ ପ୍ରିମିୟର କ୍ଲାସେସ୍ ଗୁଡ଼ାକ ଆଟେଣ୍ଡ କରିବ, ଡିପିପିସ୍ କରିବ। ଏକ୍ଜାମିନେସନଟାକୁ ଯେମିତି ତମର ସଣ୍ଡେରେ ଯେମିତି 10ଟା ଏଏମ୍ରେ ହେଉଛି, ସେଇ ହିସାବରେ ତମେ ଏକ୍ଜାମିନେସନ୍ସ ଗୁଡ଼ାକ ଆଟେଣ୍ଡ କର, କାହିଁକିନା ଯେତେ ଏକ୍ଜାମିନେସନ ଦବ, ଯେତେ ରିଭିଜନ କରିବ, ଯେତେ ଡାଉଟ୍ସ ପଚାରିବ, ତମେ ସେତିକି ପରଫେକ୍ଟ ହେଇଯିବ, ସେତିକି ତମର ଫଣ୍ଡାମେଣ୍ଟାଲ କ୍ଲିୟର ହେଇକି ଯିବ। ଓକେ, ସୋ ଆଜି ପାଇଁ ପିଲେ ଏତିକି। ନେକ୍ସଟ କ୍ଲାସରେ ଆମେ ନୂଆ ଚାପ୍ଟରରେ ଏନରୋଲ କରିବା, ହେଲା, ନୂଆ ଚାପ୍ଟର ପଢିବା। ସୋ କୋଉ ଚାପ୍ଟର ପଢିବା ମତେ ତମେ କହିବ। ଆଜି ପାଇଁ ଏତିକି। ଓକେ, ପରେ ଦେଖା ହେବା, ବାଏ।